ଆପଣ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, ଆପଣ କେବେ ସ୍କ୍ରିପ୍ଟ ପଢନ୍ତିନି?
ବହୁତ ସାରା ୱାର୍ଡସ ଅଛି, ସେଇ ୱାର୍ଡସ ହିଁ ଲେଖା ହୁଏ। ତ ସବୁ ଗୁଡାକ ଯେତେବେଳେ ଆପଣ ଦି ଚାରି ଥର ଉଚ୍ଚାରଣ କରିଦେଇଛନ୍ତି, ଆଉ ପ୍ରୋବ୍ଲେମ ହୁଏନି।
ତ ନାଁଟା କିଏ ଦେଇଥିଲେ?
ନାଁଟା ମୋ ଅଜା ଦେଇଥିଲେ ମୋର, ଛନ୍ଦିତା ବୋଲି। ଜର୍ଣ୍ଣି ଏମିତି ହିଁ ଥିଲା, ଡାନ୍ସ କରୁଥିଲି, କମ୍ପିଟିସନ୍ସ ବଗେରା ଯାଉଥିଲି। ମୋ କଲେଜରେ ମୁଁ ପଢିଲା ବେଳେ କମ୍ପିଟିସନ ଯାଉଥିଲି, ତା ସହିତ କଲେଜର ଇଭେଣ୍ଟ ଫିଭେଣ୍ଟରେ ଆଙ୍କରିଂ ବି କରୁଥିଲି। ତ ଆଙ୍କରିଂ ର ଅଫର ମତେ ମିଳିଲା, ସେଠୁ ଦେଖିଲା ପରେ ପୁଣି ଆକ୍ଟିଂ ର ଅଫର ମିଳିଲା, ଏମିତି ହିଁ।
ଓଡିଆ ଇଣ୍ଡଷ୍ଟ୍ରି ସିରିଏଲରେ ମାଇଲ ଷ୍ଟୋନ ଗୋଟେ ପୁରା, ମାନେ ଘରେ ଘରେ ପହଞ୍ଚିଛି, ଗାଁ ଗାଁରେ ଲୋକମାନେ ଆପଣଙ୍କୁ ଚିହ୍ନିଛନ୍ତି ଲିସା ନାଁରେ। ତ କଣ କହିବେ ସେ ଦର୍ଶକ ମାନଙ୍କୁ?
ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି କହିବି। ଆଉ ସେ ସିରିଏଲ ବହୁତ ଦେଇଛି ଆକ୍ଚୁଆଲି। ମୋ ନାଁ ଲିସା ସାମନ୍ତରାୟ, ତମ ମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ଆରମ୍ଭ ହୁଏ। ନା, ଲୋକ ତ ମତେ ଏଇ ଲିସା ଯାଉଛି, ଯିଏ ବି ଦେଖନ୍ତି ରୋଡରେ, ବହୁତ ରେୟାର ଲୋକ ଛନ୍ଦିତା କୁହନ୍ତି।
କି ଲିସା ଜଣେ ଯିଏ ମଶାଣି ଚଣ୍ଡୀ ମାଙ୍କୁ ଡରେଇ ପାରେ।
ଜୟ ମା ମଶାଣି ଚଣ୍ଡୀ।
ଖଳନାୟିକା ସବୁବେଳେ ହେଇଛନ୍ତି, ନାୟିକା ପାଇଁ କେବେ ଆପଣଙ୍କୁ ଅଫର ମିଳିନି?
ମିଳିନି, ଆକ୍ଚୁଆଲି ମିଳିନି। ମୁଁ ଭବାନୀ, ଭବାନୀ ପାହାଡ ସିଂ।
କି ଯେମିତି?
ଏ ଭବାନୀ ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି କେବେ ବି ଦୋହଲେଇ ପାରିବେନି। ସବୁର ଡାଇଲଗ କହିବି, ଯିଏ ଯୋଉଟା କୁହନ୍ତି।
କେବେ ହସ ଲାଗେନି?
ହସେ ବି, ଷ୍ଟେଜରେ ହସେ, ବଟ୍ ଯେତେବେଳେ ଯାତ୍ରା କରେ ନା, ଷ୍ଟୋରି ଭିତରେ ହିଁ ଥାଏ ନା, ସେତେବେଳେ ହସ ଲାଗେନି, ସେଟା ମ୍ୟାନେଜ କରିବା ବହୁତ କଷ୍ଟ। ପଇସା ବି ବହୁତ ଅଧିକା ମିଳିଥିଲା, ମୁଁ ଖାଇକି ଲୁଟ। ମତେ ଯଦି କିଏ ଆସିକି କୁହନ୍ତି, କାହିଁ ତାକୁ ଏମିତି ହଇରାଣ କରୁଛୁ, ମୁଁ ତାଙ୍କୁ ନା ସେଇ ଜୋନରେ ହିଁ ରଖେ, ଆହୁରି ହଇରାଣ କରେ। କଣ କରିବୁ ତୁ, କାହିଁ ତା ସ୍ୱାମୀ ପଛରେ ପଡୁଛୁ, ଆହୁରି ତା ସ୍ୱାମୀ କି ମୁଁ ବାହା ହେବି, ମୁଁ ଏମିତି କୁହେ ଲୋକଙ୍କୁ।
ତୋ ଅଗଣାର ତୁଳସୀ ମୋର ପାର୍ଟ 2 ଆସେ, ଆପଣ କରିବେ? ଲିସା କ୍ୟାରେକ୍ଟର ଆସେ?
ଡେଫିନେଟଲି କରିବି, ଡେଫିନେଟଲି।
ଆଚ୍ଛା ଦିଦି, ଯେତେବେଳେ ଆପଣ ଘରେ ଫ୍ରି ଟାଇମ ରେ କଣ କରିବାକୁ ଆପଣଙ୍କୁ ଭଲ ଲାଗେ?
କେବଳ ଶୁଏ। କିଛି ବି ଗୋଟେ ଅପଡେଟ କର, କମେଣ୍ଟ ସେକ୍ସନ ହ୍ୟାଣ୍ଡେଲ କରିବା ଭାରି କଷ୍ଟ ୟାର।
ଭାରି କଷ୍ଟ। ତ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ହଁ, ସେଇଟା ବହୁତ ଭାଇରାଲ ହେଇଥିଲା।
ବହୁତ ଭାଇରାଲ।
ଭାଇରାଲ ହେଇଥିଲା ସେଟା।
ବହୁତ ହିଁ ଭାଇରାଲ।
କେତେବେଳେ କେମିତି ଗୋଟେ ମୁଡରେ ଗୋଟେ ହେଇଯାଏ କଣ? ହଁ, ନାଇଁ, ସେଇଟା ଜେ ଏଇଥିପାଇଁ ଯେ ମୋ ବାବାଙ୍କ ନାଁ ହଉଛି ଜୀବନ, ତ ଜେ, ମୋ ମମିର ନାଁ ହଉଛି ମିନି, ତ ଜେମିନି ଆଣ୍ଡ ସିମ୍ବଲ ଟା ଅଛି ଆଉ ଜେମିନିର ଆଉ।
ମିନି।
ଦିଲ ନେଇଗଲା ରେ, ନେଇଗଲା ରେ, ମାତାଲି ଟୋକାଟା ନେଇଗଲା ରେ। ବହୁତ ପଇସା ମିଳିଛି ମତେ ସେଥିରୁ। ରୋଷେଇ ମୁଁ ସବୁ କରିପାରେ।
ଲିସା ମାନେ ଆମର ଛନ୍ଦିତା ପାଢ଼ୀ କେବେ ମ୍ୟାରେଜ କରିବେ? ହାତ କେବେ ହେବେ?
ସ୍ୱୟଂବର ତ କରାଯାଉ ତାହେଲେ। ମୁଁ ସବୁ ବର୍ଷ ଆରମ୍ଭରୁ କୁହେ ଯେ ମୁଁ ଏଇ ବର୍ଷ ବାହା ହେଇଯିବି। ଏତେ ସାରା ବୟଫ୍ରେଣ୍ଡ ମୋର ବନେଇ ଦଉଛନ୍ତି। ମୋ ଭାଇ ସହିତ ମୁଁ ଫଟୋ ପକେଇଥିଲି ପୁରୀରେ, ତାକୁ ମୋ ବୟଫ୍ରେଣ୍ଡ ବନେଇ ଦେଇଛନ୍ତି।
ଆମ ଲୁଇ କିନ୍ତୁ ଆପଣଙ୍କୁ ଭାରି ଭଲ ପାଏ।
ବହୁତ ଭଲ ପାଏ। ବହୁତ ବହୁତ ବହୁତ, ମାନେ ତା ସହିତ ଗୋଟେ ଅଲଗା ଲଗାଅ ମୋର। ଆଉ ମୁଁ ଯେବେ ଯେବେ ତାକୁ ସ୍ୱାମୀ କୁହେ, ସେ ବହୁତ ବ୍ଲଶ କରନ୍ତି। ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି ସିରିଏଲ ମୁଁ ଶେଷ ପର୍ଯ୍ୟନ୍ତ କରିନାହିଁ। ମୋ ପେସେନ୍ସ ବହୁତ କମ, ସବୁ ସିରିଏଲ ମୁଁ ଅଧାରୁ ବାହାରି। ଡେଥ୍ ସିନ୍ ଯେତେବେଳେ ମୁଁ ସୁଟ୍ କରୁଥିଲି, ମୋର ଯିଏ ଡିରେକ୍ଟର ଥିଲେ କେଶବ ଭାଇ, ସେ ଆସିଷ୍ଟାଣ୍ଟକୁ କହିଲେ ଯେ ମୁଁ ସଟ୍ ନେଇପାରିବିନି।
ଦିଦି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବିଷୟରେ କଣ କହିବାକୁ ଚାହିଁବେ? ଆମେ ବହୁତ ସାରା ଭିଡିଓରେ ତାଙ୍କୁ ଦେଖିଛୁ।
ବହୁତ ସାରା ଭିଡିଓରେ ସେ is very supportive. ତମର ଗୋଟେ କିଛି ଆକ୍ଟିଭିଟି ପାଇଁ କାହା ଆଖିରୁ ଲୁହ ବହୁଛି ନା, ସେଟା ଅଭିଶାପରେ ହିଁ ଯାଏ। 50ଟା କମେଣ୍ଟ ପାଇଁ ମୁଁ ଖୁସି ହେବି ନା 5ଟା କମେଣ୍ଟ ପାଇଁ ମୁଁ ଦୁଃଖୀ ହେବି, ସେଟା ତ ହବା କଥା ନୁହେଁ ନା।
ATV presents interview with Gayatri କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯୋଉ ଗେଷ୍ଟ ଅଛନ୍ତି ତାଙ୍କ ବିଷୟରେ କଣ ବା ପରିଚୟ ଦେବି, ଯେତେ ପରିଚୟ ଦେଲେ ବି ପରିଚୟ କମ ହବ, କାହିଁକି ନା ସେ ଜଣେ ଡ୍ୟାନ୍ସର, ଜଣେ ଆକ୍ଟର, ଜଣେ ଯାତ୍ରା କଳାକାର, ଜଣେ ପ୍ରଡ୍ୟୁସର, ଏମିତି ବହୁତ ସାରା ତାଙ୍କର ପୁରା ମିକ୍ସ ମ୍ୟାଚ ହେଇକିନି ସେ ଅଛନ୍ତି। ଆମେ ତାଙ୍କୁ ଆଜି ପାଇଛୁ, ଆମର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଏତିକି କହିବି, ଯେତେବେଳେ ସେ ଷ୍ଟେଜ କୁ ଚଢି ଯାଆନ୍ତି, ଲୋକମାନେ ଶୋଇବା ନିଦ ଭୁଲି ଯାଆନ୍ତି। ଆଉ ସେ ହଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ମୋର ପ୍ରିୟ ଲିସା ଅପା, ମାନେ ଆମର ଛନ୍ଦିତା ଅପା। ଅପା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ, ବଢିଆ ଅଛି।
ଆଚ୍ଛା ଅପା, ଯେମିତି ମୁଁ କହିଲି କି ଆପଣ ଯେତେବେଳେ ଷ୍ଟେଜ କୁ ଚଢନ୍ତି, ଲୋକମାନେ ନିଦ ଭୁଲି ଯାଆନ୍ତି ଯାତ୍ରାରେ।
ହଁ କି?
ହଁ, ଏଇଟା
ଯାତ୍ରା ତ ଯିଏ ବି ଦେଖିବାକୁ ଆସନ୍ତି ନିଦ ଭୁଲିକି ହିଁ ଆସନ୍ତି। ହଁ, ଯଦି ମତେ ଦେଖିବା ପାଇଁ ଆସନ୍ତି, ଗୋଟେ ଦିନ ରାତିର ସେମାନେ ନିଦ କମ୍ପ୍ରୋମାଇଜ କରନ୍ତି। ମାନେ ପୁରା ହୃଦୟରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣ ମାନେ ଏତେ ଭଲ ପାଇବା ଦେଇଛନ୍ତି ବୋଲି।
ଆଚ୍ଛା ଦିଦି, କେମିତି ହାଲଚାଲ ଆପଣଙ୍କର ଚାଲିଛି?
ବଢିଆ ବଢିଆ ବଢିଆ, ଯେମିତି ଚାଲିଛି ସେମିତି। ହାଲଚାଲ ମୋର ସବୁବେଳେ ଭଲ।
ଆଚ୍ଛା, ଆପଣ ଯେତେବେଳେ ଆମେ ଦେଖୁ, ମୁଁ ବହୁତ ଶୁଣିଛି ଆପଣଙ୍କ ବିଷୟରେ, ଯେତେବେଳେ ଆପଣ ସୁଟିଂ ସେଟ୍ କୁ ଯାଆନ୍ତି, ଆପଣ ହଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, ଆପଣ କେବେ ସ୍କ୍ରିପ୍ଟ ପଢନ୍ତିନି। ମୁଁ ଶୁଣିଛି କି ଆପଣଙ୍କୁ ସ୍କ୍ରିପ୍ଟ ଖାଲି ଆପଣ ଏମିତି ଦେଖିଦିଅନ୍ତି, ବାସ୍।
ଥରେ ୱାନ୍ ଟେକ୍ ଆର୍ଟିଷ୍ଟ, କଣ କହିବେ?
ନାଇଁ, ସେମିତି ନାଇଁ। ସ୍କ୍ରିପ୍ଟ ମୁଁ ପ୍ରପରଲି ପଢେ ଆଣ୍ଡ କଣ ତାର ମୁଡ ଅଛି ଜାଣେ। ଏଇଟା ଗୋଟେ ପ୍ରାକ୍ଟିସ ର ଜିନିଷ ଆକ୍ଚୁଆଲି। ଏତେ ଲମ୍ବା ଟାଇମ ଧରିକି ଯେତେବେଳେ ଆପଣ କାମ କରନ୍ତି, ଗୋଟେ ସିରିଏଲ 7 ବର୍ଷ, କୋଉ ସିରିଏଲ 3 ବର୍ଷ, ଆଉ ରେଗୁଲାର ଗୋଟେ ପୁରା ମିଶେଇଲା ବେଳକୁ ଗୋଟେ 15 ବର୍ଷର ଜର୍ଣ୍ଣି ଆପଣଙ୍କର ହେଇଯାଉଛି ଆଣ୍ଡ ସବୁଦିନ ଆପଣ ଯାଇକିରି ସେଇ ଜିନିଷ ହିଁ କରୁଛନ୍ତି, ତ ସେଟା ଗୋଟେ ଏକ୍ସରସାଇଜ ହେଇଯାଏ କହିବାକୁ ଗଲେ।
ଏକ୍ସରସାଇଜ।
ହଁ, ତ ମନେ ରହିଯାଏ ଜଲ୍ଦି ଜଲ୍ଦି। ବହୁତ ସାରା ୱାର୍ଡସ ଅଛି, ସେଇ ସେଇ ୱାର୍ଡସ ହିଁ ଲେଖା ହୁଏ, ତ ସବୁ ଗୁଡାକ ଯେତେବେଳେ ଆପଣ ଦି ଚାରି ଥର ଉଚ୍ଚାରଣ କରିଦେଇଛନ୍ତି, ଆଉ ପ୍ରୋବ୍ଲେମ ହୁଏନି।
ଆଚ୍ଛା ଦିଦି, ଆପଣଙ୍କ ନାଁ ଛନ୍ଦିତା, ଛନ୍ଦିତା ପାଢ଼ୀ। ଆପଣ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ।
ହଁ, ଆଚ୍ଛା।
ତ ନାଁଟା କିଏ ଦେଇଥିଲେ?
ନାଁଟା ମୋ ଅଜା ଦେଇଥିଲେ ମୋର ଛନ୍ଦିତା ବୋଲି। ମୋ ମମି କୁହେ ଯେ ଅଜା ଦେଇଥିଲେ ବୋଲି। ଆଉ ଛନ୍ଦିତା ପାଢ଼ୀ ମାନେ ଜାତକ ହିସାବରେ ହିଁ ସେତେବେଳେ ଟିକେ ବହୁତ ମାନୁଥିଲେ। ଏବେ ସିନା ଫ୍ୟାନ୍ସି ନାଁ ରଖୁଛନ୍ତି ଲୋକମାନେ, କିନ୍ତୁ ସେତେବେଳେ ବହୁତ ମାନୁଥିଲେ।
ମାନୁଥିଲେ। ଫ୍ୟାନ୍ସି ସେମିତି ମୋର ବି
ଆଉ ବଟ୍ ମତେ ଲାଗେ ଯେ ମୋ ନାଁଟା ବହୁତ ଟ୍ରେଣ୍ଡି ବି, ମାନେ ହଁ, ଆଉ ମୁଁ ଯୋଉ ଫିଲ୍ଡରେ ଅଛି ତାକୁ ବି ଟିକେ ମ୍ୟାଚ୍ କରେ।
ୟୁନିକ୍ ନେମ୍ ଟା। ମ୍ୟାଚ୍ କରୁଛନ୍ତି।
ହଁ।
ଆଚ୍ଛା ଅପା, ଘରେ କିଏ କିଏ ଅଛନ୍ତି?
ଘରେ ନନା, ମମି, ଆମେ ତିନି ଭଉଣୀ ଗୋଟେ ଭାଇ। ମୋ ଦି ଭଉଣୀ ବାହା ହେଇଛନ୍ତି, ଆଉ ତାଙ୍କ ଦି ଜଣଙ୍କର ଗୋଟେ ଗୋଟେ ଝିଅ, ଆଉ ଭାଇ, ମୁଁ ଆଉ।
ଆଚ୍ଛା ଦିଦି, ଯେତେବେଳେ ଆପଣ ଜଣେ ଡ୍ୟାନ୍ସର, ଆପଣଙ୍କୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଡ୍ୟାନ୍ସର ରୁ ଆକ୍ଟିଂ ଲାଇନ କୁ ଆସିଲେ, କେମିତି କଣ ଜର୍ଣ୍ଣି ଥିଲା?
ଜର୍ଣ୍ଣି ଏମିତି ହିଁ ଥିଲା, ଡାନ୍ସ କରୁଥିଲି, କମ୍ପିଟିସନ୍ସ ବଗେରା ଯାଉଥିଲି। ମୋ କଲେଜରେ ମୁଁ ପଢିଲା ବେଳେ କମ୍ପିଟିସନ ଯାଉଥିଲି, ତା ସହିତ କଲେଜର ଇଭେଣ୍ଟ ଫିଭେଣ୍ଟରେ ଆଙ୍କରିଂ ବି କରୁଥିଲି। ତ ଆଙ୍କରିଂ ର ଅଫର ମତେ ମିଳିଲା, ସେଠୁ ଦେଖିଲା ପରେ ପୁଣି ଆକ୍ଟିଂ ର ଅଫର ମିଳିଲା, ଏମିତି ହିଁ ଚାଲିଛି ଆଉ।
ଯଦି ଆପଣଙ୍କୁ କୁହାଯିବ ଡ୍ୟାନ୍ସିଂ ଏପଟେ ଆକ୍ଟିଂ, ଆପଣଙ୍କୁ କୋଉଟା ଟଫ୍ ଲାଗେ, କଷ୍ଟ କୋଉଟା ଲାଗେ ଆପଣଙ୍କ ପାଇଁ?
ଦିଟା ଯାକ ମୁଁ ଏନ୍ଜୟ କରେ, ଦିଟା ଯାକ ମତେ ଭଲ ଲାଗେ। ମୁଁ କେବେ ଏଇଗୁଡାକୁ କଷ୍ଟରେ ନେଇନି, ଏନ୍ଜୟ କରୁଛି ବୋଲି ହିଁ କରୁଛି। ଆପଣ ଏନି କାମ ହଉ, ଆପଣ ଏନ୍ଜୟ ନ କଲେ ତ କରିପାରିବେନି। ତ ମୁଁ ମୋର ଏଇ ସବୁ କାମକୁ ବହୁତ ଏନ୍ଜୟ କରେ, କିନ୍ତୁ ଡାନ୍ସ ପାଇଁ ମୋର ଭାରି ୱିକନେସ୍ ଆକ୍ଚୁଆଲି।
ଦିଦି, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଫାଷ୍ଟ ଆସିଥିଲେ, ସେତେବେଳେ କିଏ ଆପଣଙ୍କର ବିగ్ ସପୋର୍ଟର ଥିଲେ ଘରେ, ବାପା ନା ମା?
ସମସ୍ତେ, ସମସ୍ତେ। ମୁଁ କାମ କରିବା ଦିନଠୁ ହିଁ ସେମାନେ ଭେରି ସପୋର୍ଟିଭ, ଆଉ ଆଜି ପର୍ଯ୍ୟନ୍ତ ବି ମାନେ କଣ କାମ କରିବି, କେତେବେଳେ ଆଜି ଗୋଟେ ଅଫରଟେ ଆସିଲେ ବି ମୁଁ ମମି ସହିତ ସେୟାର କରେ, କାରଣ ସେମାନେ ସବୁ ସିରିଏଲ ଦେଖନ୍ତି, ସବୁ ଚ୍ୟାନେଲ ସବୁ ସିରିଏଲ ମୋ ନାନା ମମି ଦେଖନ୍ତି। ତ ମତେ ଏଇ ସିରିଏଲ ଏଇ ଅଫରଟା ଆସିଛି ଅଛି, ତ ମମି କହୁଛି, ହଁ, ସେଇଟା ସେଇ ଟ୍ରାକ୍ ର ଜିନିଷଟା ତୁ କରେ, ଭଲ ଲାଗିବ, ସେଟା ଭଲ ଚାଲିଛି, ସେ ସିରିଏଲଟା ଆମେ ଦେଖୁଛୁ। ଆଉ ତାର ଫେଭରେଟ ସିରିଏଲ କିଛିଟା ଅଛି, ଯେମିତି କି ମୁଁ ଯେତେବେଳେ ତୋ ଅଗଣାର ତୁଳସୀ ମୁଁ କରୁଥିଲି, ତାପରେ ପରେ ଯେତେବେଳେ ମତେ ଦୁର୍ଗାର ଅଫର ଆସିଲା, ମୋ ମମି ବହୁତ ଖୁସି ହେଇଗଲା, କାହିଁକିନା ସେମ୍ ଟାଇମ ରେ ତୋ ଅଗଣାର ତୁଳସୀ ମୁଁ ଦଉଥିଲା, ବହୁତ ପପୁଲାର ଥିଲା, ଆଉ ଗୋଟେ ଚ୍ୟାନେଲରେ ଦୁର୍ଗା ଦଉଥିଲା। କିନ୍ତୁ ମୋ ମମି କଣ କରେ ନା, ତୋ ଅଗଣାର ତୁଳସୀ ମୁଁ ରିପିଟ ରେ ଦେଖେ, ରିପିଟ ଟେଲିକାଷ୍ଟ ଟାଇମ ରେ, କିନ୍ତୁ ଦୁର୍ଗା ସିଏ ତାର ଏକ୍ଜାକ୍ଟ ଟେଲିକାଷ୍ଟ ଟାଇମ ଦେଖେ। ମୁଁ ତାକୁ ସବୁବେଳେ କୁହେ, ତୁ ମୋ ସିରିଏଲ ଟା ଏକ୍ଜାକ୍ଟ ଟେଲିକାଷ୍ଟ ଟାଇମ ରେ ଦେଖୁନୁ। ତ ଯେତେବେଳେ ମୁଁ ଦୁର୍ଗା ସିରିଏଲ ରେ ଆକ୍ଟିଂ କଲି, ମତଲବ ସି ୱାଜ ଭେରି ହ୍ୟାପି, ବହୁତ ଖୁସି ହେଇଯାଇଥିଲା ସେ ସେତେବେଳେ ଯେ ନାଇଁ, ମୋ ପସନ୍ଦର ସିରିଏଲ ତୁ କରୁଛୁ ବୋଲି।
ଦିଦି, ଦିଟା ସିରିଏଲ ଆଟ ଏ ଟାଇମ ରେ ଆପଣ କେମିତି ମ୍ୟାନେଜ କରୁଥିଲେ ନିଜକୁ ଏପଟେ?
ନା, ଦିଟା ସିରିଏଲ କରୁନଥିଲି ମୁଁ, ତୁଳସୀ ଛାଡିଲା ପରେ।
ପରେ ହିଁ ସେପଟକୁ ଆସିଲେ। ତୋ ଅଗଣାର ତୁଳସୀ ମୁଁ ଯଦି ଆମେ କହିବା କି ଓଡିଆ ଇଣ୍ଡଷ୍ଟ୍ରି ସିରିଏଲରେ ମାଇଲ ଷ୍ଟୋନ ଗୋଟେ, ପୁରା ମାନେ ଘରେ ଘରେ ପହଞ୍ଚିଛି, ଗାଁ ଗାଁରେ ଲୋକମାନେ ଆପଣଙ୍କୁ ଚିହ୍ନିଛନ୍ତି ଲିସା ନାଁରେ, ତ କଣ କହିବେ ସେ ଦର୍ଶକ ମାନଙ୍କୁ?
ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି କହିବି। ଗୋଟେ ଗୋଟେ ସମୟ ଥାଏ ଯେ ସବୁ ଜିନିଷ କନେକ୍ଟେଡ ହେଇକିନା ଗୋଟେ ଭଲ ପ୍ରଡକ୍ଟ ବାହାରେ। ତା ମାନେ ନୁହେଁ ଯେ ଆଉ ଯୋଉମାନେ କାମ କରୁଛନ୍ତି କି ତାପରେ ଆମେ ଯୋଉ କଣ୍ଟେଣ୍ଟ କରିଛୁ ସେଟା ଭଲ ନଥିଲା। ଗୋଟେ ସବୁ ଜିନିଷର ଗୋଟେ ଭାଗ୍ୟ ସବୁ ଜିନିଷ ନେଇକି ଆସିଥାଏ। ତ ସେ ସିରିଏଲ ସେମିତି ଗୋଟେ ଭାଗ୍ୟ ନେଇକି ଆସିଥିଲା, ଗୋଟେ ଚ୍ୟାନେଲ ସେଥିରେ ଏଷ୍ଟାବ୍ଲିଶ ହେଲା, ତାର ଯେତିକି କଳାକାର ମାନେ ବହୁତ ପପୁଲାର ହେଲେ, କେବଳ ମୁଁ ବୋଲି ନୁହେଁ, ବାକି କଳାକାର ମାନେ ବି, ସେମାନେ ବି ଆଜିକା ଡେଟରେ ବହୁତ ପପୁଲାର ସେଇ ସିରିଏଲ ର ନାଁକୁ ହିଁ ନେଇକି। ଆଉ ସେ ସିରିଏଲ ବହୁତ ଦେଇଛି ଆକ୍ଚୁଆଲି, କେବଳ ମତେ ନୁହେଁ, ସେ ସିରିଏଲ ବହୁତ କଳାକାର ମାନଙ୍କୁ ଲାଇଫ ଟାଇମ ପାଇଁ ବହୁତ କିଛି ଦେଇଛି।
ଯେହେତୁ ଆଜି ସେ ସିରିଏଲ ବିଷୟରେ ଆମେ ଏବେ କଥା ହଉଛେ, ଦିଦି ଆପଣ ବି ଅଛନ୍ତି, ଲିସା ଆମ ସହିତ ଅଛନ୍ତି, ତ ଗୋଟେ ଡାଇଲଗ ତ ଆମେ ନିଶ୍ଚିନ୍ତ ଶୁଣିବୁ ଲିସାଙ୍କ ମୁହଁରୁ, ଲିସା ସାମନ୍ତରାୟ।
ମୁଁ ଏଇନା ଲିସା ଜମା ହେଇପାରିବିନି।
କିନ୍ତୁ ଶୁଣିବାର ଅଛି।
ଜୟ ମା ମଶାଣୀ ଚଣ୍ଡୀ।
ନାଇଁ, ଆପଣଙ୍କର ଆଉ ଗୋଟେ ଫେମସ ଡାଇଲଗ ଥିଲା, ମୁଁ ଲିସା ସାମନ୍ତରାୟ।
ମୋ ନାଁ ଲିସା ସାମନ୍ତରାୟ। ତମ ମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ଆରମ୍ଭ ହୁଏ। ମୁଁ ଏ ଡାଇଲଗ ଏତେ ଷ୍ଟେଜ, ଏତେ ଇଣ୍ଟରଭ୍ୟୁଜ, ଏତେ ମାନେ ଏମିତି ନର୍ମାଲ ସାଙ୍ଗସାଥି ଯେତେବେଳେ ବି ଆମେ ଯାଉ, ସେ ଡାଇଲଗ ଟା କଣ କହିଲୁ ୟାର, ମତେ ତ ଏବେ ବେଳେ ବେଳେ ଆରେ କେତେ କହିବି ସେ ଡାଇଲଗ ଟା, ସେ ଡାଇଲଗ ଏକ୍ଜାକ୍ଟ ମୋଡି ମୁଁ ଭୁଲିଗଲିଣି।
ବେଳେ ବେଳେ ଲାଗେନି କି ମୁଁ ଛନ୍ଦିତା ପାଢ଼ୀ ନୁହଁ, ମୁଁ ଲିସା ସାମନ୍ତରାୟ?
ନା, ଲୋକ ତ ମତେ ଏଇ ଲିସା ଯାଉଛି, ଯିଏ ବି ଦେଖନ୍ତି ରୋଡରେ, ବହୁତ ରେୟାର ଲୋକ ଛନ୍ଦିତା କୁହନ୍ତି।
କିନ୍ତୁ that two ସେଇଟା ଇନଷ୍ଟାଗ୍ରାମ ଏତେ ପପୁଲାର ହେଲା ପରେ ଲୋକ ରିଅଲ ନାଁଟା ଜାଣୁଛନ୍ତି।
Popular ହେଲା ପରେ।
ଅଦରୱାଇଜ ତା ପୂର୍ବରୁ ତ ସମସ୍ତେ ଲିସା ହିଁ ଡାକନ୍ତି।
ଲିସା ହିଁ
ଇଭେନ ଷ୍ଟେଜ ବି ଯେତେବେଳେ ମୁଁ ଗେଷ୍ଟ ହେଇକି ଆଜି ବି ଯାଉଛି, ଆଜି ଲିସା ଆସିବ।
କେତେ ମାନେ ଖୁସି ଲାଗେ ଆପଣଙ୍କୁ, ଦର୍ଶକ ବନ୍ଧୁ ପୁରା ସେମିତି ଲିସା ନାଁରେ ହିଁ ଆପଣଙ୍କୁ ପୁରା ବାନ୍ଧିକି ରଖିଛନ୍ତି।
ଆକ୍ଚୁଆଲି ସବୁ କଳାକାର ମାନଙ୍କର ଏଇଟା ଗୋଟେ ଡ୍ରିମ୍ ଯେ ଗୋଟେ ଆଇକୋନିକ କ୍ୟାରେକ୍ଟର ତାଙ୍କୁ ମିଳୁ, ଲାଇଫ ଟାଇମ ଲୋକ ତାଙ୍କୁ ସେଇଥିରେ ମନେ ରଖନ୍ତୁ। ତ ମୁଁ କହିଲି ଯେ ମୁଁ ବ୍ଲେସ୍ଡ ଯେ ମତେ ଏମିତି ଗୋଟେ ଚରିତ୍ର ମିଳିଲା, ଯୋଉଥିପାଇଁ କି ଏତେ ବର୍ଷ ହେଇଗଲା ପରେ ବି ଦର୍ଶକ ମାନେ ମନେ ରଖିଛନ୍ତି। ଏବେ ବି ମୁଁ ଗଲେ ଲୋକ ମତେ ଲିସା ବୋଲି କହୁଛନ୍ତି କି ଆଜି ବି ଲିସା ନାଁରେ ମତେ ଷ୍ଟେଜ ଶୋ ଡାକୁଛନ୍ତି, ଯାତ୍ରାରେ କଣ୍ଟ୍ରାକ୍ଟ କରଉଛନ୍ତି।
ଆଚ୍ଛା ଦିଦି, ଏବେ ଯେତେବେଳେ ଇନଷ୍ଟାଗ୍ରାମ ଆମେ ଓପନ କରୁଛୁ, ଗୋଟେ ଭିଡିଓ ଆପଣଙ୍କର ଭାଇରାଲ ହଉଛି କି ଲିସା ଜଣେ ଯିଏ ମଶାଣି ଚଣ୍ଡୀ ମାଙ୍କୁ ଡରେଇ ପାରେ।
ମତେ ବହୁତ ସାରା ମେନସନ ଆସୁଛି, ମାନେ ଲିସାର କ୍ୟାରେକ୍ଟରକୁ ନେଇକିରି ବହୁତ କମେଡି ଭିଡିଓ ବହୁତ ସାରା ଖୁସି ଲାଗୁଛି ଆକ୍ଚୁଆଲି ଯେ ମାନେ ଲୋକ ଯଦି ସିରିଏଲ ଉପରେ ବି କିଛି କଣ୍ଟେଣ୍ଟ କରିବାକୁ ଚାହୁଁଛନ୍ତି ଯେ ଆଜି ବି ତୋ ଅଗଣାର ତୁଳସୀ ମୁଁ ଚୁଜ କରୁଛନ୍ତି ଆଣ୍ଡ ତା ଭିତରେ ଲିସା କ୍ୟାରେକ୍ଟର ଟାକୁ ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବୋଲି ଭାବୁଛନ୍ତି, ତ ଖୁସି ଲାଗୁଛି, ଆକ୍ଚୁଆଲି ଖୁସି ଲାଗୁଛି।
Comedy। ଦିଦି, ସେ ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ଜୟ ମା ମଶାଣି ଚଣ୍ଡୀ। ମୁଁ କିନ୍ତୁ ଏବେ ବେଳେ ବେଳେ ନା ତାର ଯଦି କିଛି ସର୍ଟସ ଆସି ଯାଉଛି ନା ମୋ ସିରିଏଲ ର, ମୁଁ ଦେଖିକି ଭାରି ହସେ, ୟାର ମୁଁ କଣ କରୁଥିଲି ୟାର।
ଦିଦି, ଆପଣ ଏତେ ସାରା ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଆପଣଙ୍କୁ କେବେ ପଜିଟିଭ ର କେବେ ଚାନ୍ସ ଆସିନି ପଜିଟିଭ କ୍ୟାରେକ୍ଟର କରିବା ପାଇଁ? ଖଳନାୟିକା ସବୁବେଳେ ହେଇଛନ୍ତି, ନାୟିକା ପାଇଁ କେବେ ଆପଣଙ୍କୁ ଅଫର ମିଳିନି?
ମିଳିନି, ଆକ୍ଚୁଆଲି ମିଳିନି। ସେମିତି ଗୋଟେ ଭଲ କ୍ୟାରେକ୍ଟର କଲା ଭଳିଆ ମିଳିନି। ଯେହେତୁ ଲୋକ ସେଇଥିରେ ପସନ୍ଦ କରି ଆସିଛନ୍ତି, ଆଉ ମୁଁ ବି କେବେ ଭାବିନି, ଯେହେତୁ ଯୋଉଥିରେ ଦର୍ଶକ ପସନ୍ଦ କରିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସେଇଟା ମିଳୁଛି ଡିଫରେଣ୍ଟ ସାଇଡରେ। ଅଲଦୋ ମୁଁ ଲାଷ୍ଟ ଯେତେବେଳେ ସିରିଏଲ କରୁଥିଲି, ବୋର ହେଇଯାଇଥିଲି ଟିକେ ଯେ ୟାର କଣ ଆଉ କରୁଛି, ସେଇ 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 ଜିନିଷ କରୁଛି, ବଟ୍ ଚାଲ ଚାଲିଛି।
ଦିଦି, ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ ସିରିଏଲ ଚାଲିଥିଲା, ଆପଣ ମୁଁ ଭବାନୀ ପାହାଡ ସିଂ।
ଭବାନୀ ପାହାଡ ସିଂ।
ଏବେ ଲୋକମାନେ
ଭବାନୀ ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି ବି ଦୋହଲେଇ ପାରିବେନି।
ଆପଣଙ୍କ ଅନ୍ଦାଜରେ ଟିକେ।
ସେମିତି ପରା।
ପୁରା ରାଗିକି ଯେମିତି।
ମୁଁ ଭବାନୀ, ଭବାନୀ ପାହାଡ ସିଂ। ଏ ଭବାନୀ ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି କେବେ ବି ଦୋହଲେଇ ପାରିବେନି। ଏ ଭାଇ, କିତନା ନିଜକୁ ନିଜେ ଖାଲି ନେଗେଟିଭ କ୍ୟାରେକ୍ଟର, ନିଜକୁ ନିଜେ ଖାଲି ଟେକିବେ, ମୁଁ ମୁଁ ମୁଁ।
କିନ୍ତୁ ରିଅଲ ଲାଇଫରେ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହେଁ
ନାଇଁ, ରିଅଲ ଲାଇଫରେ ବି ମୁଁ ବହୁତ ସେଲ୍ଫ ଅବସେସ୍ଡ।
ନା, ସେଇଟା ତ ରହିବ।
ବହୁତ ହି ସେଲ୍ଫ ଅବସେସ୍ଡ। ମତେ ମୁଁ ଏମିତି ଦେଖାଯିବା ଦରକାର, ମୋ ଲାଇଫ ଷ୍ଟାଇଲ ଟା ଏମିତି ହବା ଦରକାର, ମୁଁ ଏମିତି କଥା କହିବି ଆଣ୍ଡ ମୁଁ ସେମିତି ହିଁ।
କିନ୍ତୁ ମାନେ ସିରିଏଲ ୱାଇଜ ରେ ଦେଖିଲେ ସେଇଟା କଣ ଅନ୍ୟର ଖରାପ
ନା, ଏଠି ମୁଁ ମୋ ନିଜକୁ ଭଲ ପାଏ, ବାସ୍, ନିଜକୁ pamper ବହୁତ କରେ, ହଁ।
Self lover is the best. ମୁଁ ବି ତ ସେଲ୍ଫ ଲଭର।
ସମସ୍ତେ ପାମ୍ପରିଂ ମୁଁ ବହୁତ କରେ ମୋ ନିଜକୁ।
ଆଚ୍ଛା ଦିଦି, ଯେତେବେଳେ ଆପଣ ମଞ୍ଚ ଚଢନ୍ତି, ଲାଇଭ ରେ ଲୋକମାନେ ଦେଖନ୍ତି, ତାଙ୍କର ଡିମାଣ୍ଡ ଥାଏ, କିଏ କହୁଥିବ ଆପଣ ମଶାଣି ଚଣ୍ଡୀ ମାଙ୍କରେ ଡାଇଲଗ କୁହନ୍ତୁ, କିଏ କହୁଥିବ ଭବାନୀ ପାହାଡ ସିଂ, କେମିତି ମ୍ୟାନେଜ କରନ୍ତି?
ସବୁର ଡାଇଲଗ କହିବି, ଯିଏ ଯୋଉଟା କୁହନ୍ତି।
କେବେ ହସ ଲାଗେନି?
ହସେ ବି, ଷ୍ଟେଜରେ ହସେ। ଏମିତି ନର୍ମାଲ ଗେଷ୍ଟ ପ୍ରୋଗ୍ରାମ କଲେ ତ ହସିବାଟା ଏତେ ମ୍ୟାଟର କରେନି, ଯଦି ହସ ଲାଗୁଛି ସେଟା ଓକେ। ବଟ୍ ଯେତେବେଳେ ଯାତ୍ରା କରେ ନା, ଷ୍ଟୋରି ଭିତରେ ହିଁ ଥାଏ ନା, ସେତେବେଳେ ହସ ଲାଗିଲେ ସେଟା ମ୍ୟାନେଜ କରିବା ବହୁତ କଷ୍ଟ।
କେମିତି ଯାତ୍ରାକୁ, ମାନେ ଯାତ୍ରା ଜଗତକୁ ଆପଣ ଯେତେବେଳେ ପାଦ ଦେଲେ, କେମିତି ଅଫର ପାଇଥିଲେ?
ଯୋଉ ଯାତ୍ରା ସହିତ ମୁଁ ଫର୍ଷ୍ଟ ସାଇନ୍ କରିଥିଲି, ଯାତ୍ରା ସଚିଦାନନ୍ଦମ, ସେତେବେଳେ ଆମେ ପାଖାପାଖି ପ୍ରତି ମନ୍ଥରେ ମୁଁ ତାଙ୍କର 12 ଦିନ 15 ଦିନ ଶୋଜ ଯାଉଥିଲି, ଗେଷ୍ଟ ଶୋ ଯାଉଥିଲି। ତ ଯେତେବେଳେ ରେଗୁଲାର ତାଙ୍କ ସହିତ ଗୋଟେ କୋର୍ଡିନେସନ ହେଇଗଲା, ସେମାନେ ସେଠୁ ମତେ କହିଲେ ଯେ ଆପଣ ଯାତ୍ରାକୁ ଆସିବେ। ମୁଁ କହିଲି ମୋର ସିରିଏଲ ଏତେ ଭଲ ଚାଲିଛି, ମୁଁ କାହିଁକି ଯାତ୍ରାକୁ ଆସିବି? ମୁଁ ଭାବି ହିଁ ନଥିଲି। ତାପରେ ଆମ ଭିତରେ ଗୋଟେ କଥା ହେଲା ଯେ ଯେମିତି ମୁଁ ଗୋଟେ ଦିନ ଆସୁଛି ପ୍ରତି କ୍ୟାମ୍ପରେ ତାଙ୍କର ଗେଷ୍ଟ ଆପିୟରାନ୍ସ କରିକି ଯାଉଛି ଅଧଘଣ୍ଟାର, ଯଦି ସେଇଠି ଗୋଟେ ନାଟକଟେ ପ୍ଲାନ୍ କରାହୁଏ, ଯୋଉଟା କି ସକାଳ 4ଟା 4:30 ସରିବ, ଆଣ୍ଡ ବହୁତ ଛୋଟ ନାଟକ ସେଟାକୁ ବି ପ୍ଲାନ୍ କରାହେଇଥିଲା, ମ୍ୟାକ୍ସ ଟୁ ମ୍ୟାକ୍ସ 4:30 ଭିତରେ ଯେମିତି ସରିଯିବ। ତ ସେଇଟା ଗୋଟେ ଆଟେମ୍ପ୍ଟ କରାହେଲା। ଆଉ ସେଟା ଗୋଟେ ନୂଆ କଥା ଥିଲା ଆକ୍ଚୁଆଲି ଓଡିଶାରେ ଯେ ଏତେ ପପୁଲାର ସିରିଏଲ ଚାଲିଛି ଅନ୍ ସ୍କ୍ରିନ୍, ମାନେ ମତେ ଲୋକ ଦେଖୁଛନ୍ତି 8ଟା ବେଳେ ଆଣ୍ଡ ସାଙ୍ଗେ ସାଙ୍ଗେ ମତେ ରାତି 1 ବେଳେ ଶୋରେ ଦେଖୁଛନ୍ତି, ତ ତାର କ୍ରେଜ ବି ବହୁତ ଅଲଗା ଥିଲା, ବହୁତ ଅଲଗା ଥିଲା। ସେତେବେଳେ ଏତେ କମ ଏଜ ରେ ଏତେ ପପୁଲାରିଟି ଥାଇକି ସେମ ଟାଇମ ରେ ଗୋଟେ ଝିଅ ଯାଇକି ଯାତ୍ରା କରିବା, ବହୁତ ଲୋକ ସେତେବେଳେ ବହୁତ ନେଗେଟିଭ କମେଣ୍ଟସ ବି ମତେ ଇଣ୍ଡଷ୍ଟ୍ରିରୁ କରିଥିଲେ ଯେ ଏତେ କଣ ପଇସାର ଲାଲଚ ଯାଇକିରି ଯାତ୍ରା କରିବ।
ମୁଁ ତ ନିଜେ ଖଟିକି
But ମୁଁ ଗୋଟେ ପିଲା ଏମିତି, ମତେ ଯୋଉଟା ପସନ୍ଦ, ମୁଁ ଯୋଉ ଜିନିଷ ପାଇଁ କନଭିନ୍ସ, ମୁଁ ସେଇଟା କରେ।
ମତେ କିଏ କଣ କହୁ भाड़ में जाए, ଗୋଟିଏ ଜିନିଷର ମତେ ଫରକ ପଡେ, ସେଟା ହଉଛି ଯେ ମୋ ଫ୍ୟାମିଲି ମତେ କଣ କହୁଛନ୍ତି। ତ ମୋ ନନା ମମି ସେତେବେଳେ ଯାଇଥିଲେ ବୃନ୍ଦାବନ। ମୁଁ ମୋ ବଡ ନାନୀ କି କହିଲି ଯେ ଏମିତି ଗୋଟେ ଅଫର ମତେ ଆସୁଛି। ତ ଆମେମାନେ ଗଲୁ, ତାଙ୍କ ସହିତ କଥା ହେଲୁ। ଯୋଉ ଟିମ୍ ଥିଲେ ସେମାନେ ବହୁତ ହି ମାନେ ଭଲ ଟିମ୍ ଥିଲେ। ତାଙ୍କ ସହିତ କଥା ହେଲୁ, ମୋ ବଡ ନାନୀ କଥା ହେଲେ ଆଣ୍ଡ ସବୁ ଯେତେବେଳେ ଏଇଆ ରହିବ, ଆମ ତରଫରୁ ଯାହା ବି କଣ୍ଡିସନ ଥିଲା, ତାଙ୍କ ସାଇଡରୁ ଯାହା କଣ୍ଡିସନ ଥିଲା, ସବୁ ଯେତେବେଳେ ହେଲା ପରେ ଆଣ୍ଡ ପଇସା ବି ବହୁତ ଅଧିକା ମିଳୁଥିଲା, ମୁଁ କହିଲି ଲୁଟ ଲୋ।
ଦିଦି, ମୁଁ ଆପଣଙ୍କ ସହିତ ଗୋଟେ ମେମୋରି ସେୟାର କରିବି, ଦର୍ଶକ ମାନଙ୍କ ସହିତ ବି କରିବି, ଆପଣଙ୍କ ସହିତ ବି କରିବି। ମୁଁ ଯେତେବେଳେ ସ୍କୁଲିଂ ରେ 9 10th ରେ ପଢୁଥିଲି, ଆପଣଙ୍କ ସହିତ ତୋ ଅଗଣାର ତୁଳସୀ ମୋ ସିରିଏଲ ଚାଲିଥିଲା।
ତୁଳସୀ ଚାଲିଥିଲା।
ତ ସେତେବେଳେ ସୁପର ହିଟ୍ ଯୋଡିରେ ଥିଲେ ଚନ୍ଦନ ଲିସା। ଥିଲେ ଯେତେ ଯୋଉଠି ପ୍ରୋଗ୍ରାମ ହେଲା ଚନ୍ଦନ ଲିସା।
ଇଭେନ ନାଟକର ନାଁ ହିଁ ଥିଲା ଲିସା ଚନ୍ଦନର ପ୍ରେମ କାହାଣୀ।
ଥିଲା, ଲିସା ଚନ୍ଦନ, ପ୍ରେମ କାହାଣୀ।
ବହୁତ ହି ପପୁଲାର ଥିଲା। ମୋର ମନେ ଅଛି, ଫର୍ଷ୍ଟ ଦିନ ଯେତେବେଳେ ଆମେ ଦି ଜଣ ଯାକ ଏଣ୍ଟ୍ରି କରୁଥିଲୁ ନା, ଲୋକଙ୍କର ସେ ଯୋଉ କ୍ରେଜ ଗୋଟେ ନେକ୍ସଟ ଲେଭେଲ ର ଥିଲା।
ନେକ୍ସଟ ଲେଭେଲ ଥିଲା। ତ ଖାଲି ଆପଣଙ୍କୁ ମୋ ମାମୁଁ ଘରେ ଯେତେବେଳେ ଯାତ୍ରା ପଡେ, ମୋ ମାମୁଁ ଘରେ ଯାଇକି ରହିଛି କେବଳ ଆପଣଙ୍କୁ ଦେଖିବି ବୋଲି। କିନ୍ତୁ ସେଦିନ ବର୍ଷା ହେଲା, ମୁଁ ଯାଇକି କାନ୍ଦି କାନ୍ଦି ଫେରିକି ଆସିଥିଲି। ଦର୍ଶକ ବନ୍ଧୁ, ଏଇଟା ଗୋଟେ ମେମୋରିଜ ଦିଦି, ଏଇଟା ସତ, ଏଇଟା ସିରିୟସ।
ହଁ, ଏମିତି ହେଇଛି ଗୋଟେ ଦିଟା ଜାଗାରେ ବର୍ଷା ହେଇକି ଆମର
ବର୍ଷା ପାଇଁ ଆପଣ ଆସିପାରିଲେନି ତ ତା ପରଦିନ ଆସିଲେ, ଯୋଉଦିନ କି ମତେ ଘରକୁ ବ୍ୟାକ୍ ଆସିବାର ଥିଲା। ତ ମୁଁ ଏତେ କାନ୍ଦିଥିଲି ସେଦିନ, ପୁଣି ମତେ ଲିସା ଦେଖିବାର ଥିଲା, ଦେଖିବାର ଥିଲା।
ସେଇଥିପାଇଁ ସେଦିନ ତମେ ଯାହା ବି ମ୍ୟାନିଫେଷ୍ଟ କରିଥାନ୍ତ, ମେ ବି ଆଉ ଗୋଟେ ବଡ ମ୍ୟାନିଫେଷ୍ଟ କିଛି କରିଥିଲେ ହେଇଥାନ୍ତା। ତମେ ବହୁତ ଛୋଟ ଜିନିଷ ମ୍ୟାନିଫେଷ୍ଟ କରିଦେଲ, ଯୋଉଥିପାଇଁ କି ଆମେ ଦେଖା ହେଲେ।
ଆଜି କିନ୍ତୁ ଆମେ ଦେଖା ହେଇଗଲେ, କିନ୍ତୁ ସେଦିନ ମୁଁ ଆପଣଙ୍କୁ ମିସ୍ କରିଦେଇଥିଲି। ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ କୁହନ୍ତି, ହେ ସେ ଲିସାଟା ସେ ତୁଳସୀକୁ ଭାରି ହଇରାଣ କରୁଛି, ତାଙ୍କୁ ମିଶେଇ ଦଉନି, ତ କେମିତି ମାନେ ହ୍ୟାଣ୍ଡେଲ କରନ୍ତି ଆପଣ?
ବହୁତ, ବହୁତ, ବହୁତ କୁହନ୍ତି।
କେବେ କହିଛନ୍ତି
ମୁଁ ତ ମତେ ଯଦି କିଏ ଆସିକି କୁହନ୍ତି କାହିଁ ତାକୁ ଏମିତି ହଇରାଣ କରୁଛୁ, ମୁଁ ତାଙ୍କୁ ନା ସେଇ ଜୋନରେ ହିଁ ରଖେ, ଆହୁରି ହଇରାଣ କରିବି, କଣ କରିବ ହେଲା, ମୁଁ ଏମିତି କୁହେ। କାହିଁକିନା ସେ ଯଦି ସେଟା ଭାବୁଛନ୍ତି ସେଇଠି ଥାଆନ୍ତୁ। ତାପରେ କଣ ହବ କି ମାନେ ସେ ସିରିଏଲ ସେଇଟା ଜରିଆରେ ଆଉ ଦେଖିବେନି, ତମ କ୍ୟାରେକ୍ଟର ସେମିତି ଆକ୍ସେପ୍ଟ କରିବେନି। ଯିଏ ବୁଝିପାରୁଛନ୍ତି ବୁଝିପାରୁଛନ୍ତି। ଯଦି ଜଣେ ବୁଝିପାରୁଛି, ଆସିକି ହାଇ ହ୍ୟାଲୋ ଭଲରେ କଥା ହଉଛି, that means ସେ ବୁଝିପାରୁଛି ଯେ ସେଟା ହଉଛି ଅଭିନୟ, ଏଇଟା ହଉଛି ରିଅଲ ଲାଇଫ। ଜଣେ ଯଦି ବୁଝିପାରୁନି, ତମକୁ ଆସିକି କହୁଛି, ତ ତାକୁ ସେଇଠି ରହିବାକୁ ଦିଅ, ସେ କନଫ୍ୟୁଜ କରାନି ତାକୁ। ତାକୁ ସେଇଠି ରହିବାକୁ, ତୁ ତାକୁ ଏତେ ହଇରାଣ କରୁଛୁ, ତତେ ଭଗବାନ ଭଲରେ ରଖିବେନି, ନରକ ଦବ, ଆହୁରି ହଇରାଣ କରିବେ। ତୁ କାହିଁ ତା ସ୍ୱାମୀ ପଛରେ ପଡୁଛୁ? ଆହୁରି ତା ସ୍ୱାମୀ କି ମୁଁ ବାହା ହେବି, ମୁଁ ଏମିତି କୁହେ ଲୋକଙ୍କୁ।
କିନ୍ତୁ ଏବେ ଯେମିତି ସୋସିଆଲ ମିଡିଆ ଡିଜିଟାଲ ଯୁଗ ଆସିଲାଣି, ଏବେ ଲୋକମାନେ ବୁଝି ପାରୁଛନ୍ତି ଜିନିଷଟାକୁ, କିନ୍ତୁ ଆଗରୁ ବୁଝୁନଥିଲେ। ଯେମିତି ଆପଣ
ନାଇଁ, ଏବେ ତ ସିରିଏଲ ର ବିଟିଏସ୍ ବଗେରା ଏତେ, ଆଣ୍ଡ ସେଇଠି ଆମମାନେ ସିରିଏଲ ଲୁକ୍ ରୁ ଆଗରୁ ଆମେ ସିନ୍ କଣ କରୁଛୁ, ଆଜି କଣ ପିନ୍ଧିଛୁ, ଲୋକ ଓନ୍ଲି ଟେଲିକାଷ୍ଟ ହିଁ ଦେଖୁଥିଲେ।
ଦେଖୁଥିଲେ।
ଏବେ ମାନେ ଆଗୁଆ ବହୁତ ଜିନିଷ ଜାଣିପାରୁଛନ୍ତି ଆଣ୍ଡ ସୁଟିଂ ସେଟ ର ବିଟିଏସ୍ ଏତେ ଆସିଯାଉଛି ଯେ ଲୋକ ଜାଣି ଦଉଛନ୍ତି ଯେ ସେଇଟା ସେମାନେ ଆକ୍ଟିଂ ହିଁ କରୁଛନ୍ତି।
Acting ହିଁ।
ଅଲଦୋ ମତେ ଲାଗେ ଯେ ୟାର ଯେତିକି ପ୍ଲସ ପଏଣ୍ଟ ଅଛି, ମାନେ ଯେତିକି ପବ୍ଲିସିଟି ହୁଏ ନା, ସେତିକି, ଏଇଟା ମୋ ପର୍ସନାଲ ଭ୍ୟୁ, ମେ ବି ମୁଁ ରଙ୍ଗ ହେଇଥିବି, ଯେ ୟାର ବହୁତ ମାଇନସ ପଏଣ୍ଟ ବି ଅଛି। କାହିଁକି ନା ସେତେବେଳେ ନା ଯେ ମୋ ସହିତ ଶ୍ୱେତଲାନା ହଉ କି ଜେସି ହଉ, ଏମାନେ ଯୋଉ ତୁଳସୀ ଲିପ୍ସା, ହଁ, ଅଲଦୋ ମୁଁ ଲିପ୍ସା ସହିତ ବହୁତ କମ ଦିନ କାମ କରିଛି, କିନ୍ତୁ ଶ୍ୱେତଲାନା ଆଉ ଜେସି ସହିତ ବହୁତ ଲମ୍ବା ଟାଇମ କାମ କରିଛି ସେଠି।
ଲିପ୍ସା ବି last
ତୁଳସୀ, ଲିପ୍ସା ବହୁତ ଅଧିକା ଦିନ କରିଛି, କିନ୍ତୁ ତାର ମୋର ବହୁତ କମ ସମୟ କାମ କରିଛୁ।
କମ
ତ ସେମାନେ ଯେତେବେଳେ ଶୋଜ ବି ଯାଉଥିଲେ ନା, ଏବେ ଯେମିତି କ୍ୟାରେକ୍ଟର ତମେ କିଛି ବି ପାଇଁ ତମକୁ ଗେଷ୍ଟ ଡାକିଥାନ୍ତୁ, କିନ୍ତୁ ତମେ ଯାହା ବି ପିନ୍ଧିକି ଯାଇପାରିବ।
ପିନ୍ଧିକି ଯାଇପାରିବ।
ସେତେବେଳେ ଚ୍ୟାନେଲ ର ଏଥିରେ ବି ଇଣ୍ଟରଫେରେନ୍ସ ରହୁଥିଲା ଯେ ତମେ ବାହାରକୁ ଯଦି ଯାଉଛ, ପବ୍ଲିକ ପ୍ଲେସେସ୍ ଏଇ ନାଁରେ ଯାଉଛ, ତାହେଲେ ତମେ ସେମିତି ହିଁ ଲୁକ୍ ରେ ଯିବ। ତମେ ତମର କୌଣସି ଜାଗାରେ ତମେ ତାଠୁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ହେଇକିରି ଫଟୋ ପୋଷ୍ଟ କରିପାରିବ ନାହିଁ।
ଯାଇପାରିବ।
ଆମର ଯୋଉମାନେ ଜେସି ହଉ କି ଶ୍ୱେତଲାନା ହଉ, ସେମାନଙ୍କୁ ଚ୍ୟାନେଲରୁ ସେଇଟା ଆସିଥିଲା। ଯଦି ସେମାନେ ଚ୍ୟାନେଲର ବି କିଛି ଇଭେଣ୍ଟରେ ଯାଉଥିଲେ, ସେଇ ତୁଳସୀ ଲୁକ୍ ରେ ହିଁ ଯାଉଥିଲେ। ମୁଁ ଯଦି ଯାଉଥିଲି, ମୁଁ ଲିସାର ଲୁକ୍ ରେ ଯାଉଥିଲି।
ଲିସା ଲୁକ୍ ରେ ହିଁ ଯାଉଥିଲେ।
ଆଉ ସେମାନେ ଯଦି ଶୋଜ ବି ଯାଉଥିଲେ, ତ ତାର ଗୋଟେ କଣ କି ଲୋକମାନେ ପୁରା ସେଇ ଚରିତ୍ରକୁ ସେଇଆ ହିଁ ଭାବୁଥିଲେ। ମତେ ଲାଗେ ଯେ ସେଟା ଗୋଟେ ପ୍ଲସ ପଏଣ୍ଟ ବି ଥିଲା। ବଟ୍ ଏବେ ଚେଞ୍ଜ ହେଇଛି ଜିନିଷ। ଯାହାକୁ ଲୋକ ସାଙ୍ଗେ ସାଙ୍ଗେ ସିରିଏଲ ଏମିତି ଦେଖୁଛନ୍ତି, ତାକୁ ଗୋଟେ ଡିଫରେଣ୍ଟ ଅବତାରରେ ପୁଣି ଇନଷ୍ଟାଗ୍ରାମରେ ଦେଖୁଛନ୍ତି। ଆଗରୁ ଗୋଟେ କ୍ୟୁରିଓସିଟି ଥିଲା ଲୋକମାନଙ୍କର, ଆକ୍ଟର୍ସ ମାନଙ୍କର ଲାଇଫ କେମିତି ହେଇଥିବ, ସେମାନେ କେମିତି ରହୁଥିବେ, କୁଆଡେ ବୁଲୁଥିବେ, କଣ ପିନ୍ଧୁଥିବେ। ବଟ୍ ଏବେ ସମସ୍ତଙ୍କୁ ସବୁର ଖବର। ମେ ବି ସେଥିପାଇଁ ସେ କ୍ୟୁରିଓସିଟିଟା ଆଉ ନାହିଁ।
ନାହିଁ।
ତ କିନ୍ତୁ ସୋସିଆଲ ମିଡିଆ ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ ତମ ନିଜକୁ ତମେ ରିପ୍ରେଜେଣ୍ଟ କରିବା ପାଇଁ।
Represent କରିପାରୁଛ।
ତ ସବୁ ତ ଆଉ ଏକାଠି ମିଳିବନି, ସବୁ ଜିନିଷର ପ୍ଲସ୍ ଅଛି, ମାଇନସ୍ ଅଛି। ମୁଁ ଯାହା ଏଇଟା ଭାବେ, ଏଇଟା କମ୍ପ୍ଲିଟଲି ମୋ ନିଜସ୍ୱ ଥିଙ୍କିଂ, ଚିନ୍ତାଧାରା।
ନିଜସ୍ୱ ଚିନ୍ତାଧାରା। ବହୁତ ହିଁ ବଢିଆ କଥା କହିଲେ। ଆଚ୍ଛା ଦିଦି, ଯଦି ତୋ ଅଗଣାର ତୁଳସୀ ମୋର ପାର୍ଟ 2 ଆସେ, ତ ଆପଣ କରିବେ?
ଲିସା କ୍ୟାରେକ୍ଟର ଆସେ?
ଡେଫିନେଟଲି କରିବି। ଡେଫିନେଟଲି।
ଆପଣ କେମିତି ଚାହିଁବେ ଲିସା କ୍ୟାରେକ୍ଟର ଟା କେମିତି ଆସୁ, ଗୋଟେ ନ୍ୟୁ ଅନ୍ଦାଜରେ?
ଏବେ ଯୁଗ ହିସାବରେ ଆଉ ଟିକେ ଅପଡେଟ ହେଇକି ଆସିବ। ମୁଁ ଯେମିତି କହିଥିଲି ନା ତମକୁ ଯେ ଏବେ ଯଦି ମୁଁ କିଛି ସର୍ଟସ ଦେଖୁଛି ତୋ ଅଗଣାରେ ତୁଳସୀ ମୋର, ମତେ ଟିକେ ଅଫସୋସ ହଉଛି, ୟାର, ସେତେବେଳେ ମୁଁ ଏମିତି ଷ୍ଟାଇଲ କରିଥାନ୍ତି, ସେଇଟା କରିଥାନ୍ତି। ମାନେ ଷ୍ଟାଇଲ ଟିକେ ଅପଡେଟ ହେଇଗଲାଣି ନା। ଓ, ମୁଁ ଏମିତି ପିନ୍ଧିଥିଲି, ଏ ମା, ଏଇଟା ଏଟା ସହିତ ମ୍ୟାଚ କରୁନି, ଏଇଟା କି କମ୍ବିନେସନ, ମୁଁ ଏମିତି କଣ ପିନ୍ଧିଛି, ବୁଝିପାରୁଛ ନା?
ଆମେ ତ ମନେ ରଖିଛୁ ଷ୍ଟ୍ରେଟନିଂ ହେୟାର, ଶାଢୀ ପିନ୍ଧି, ଉଞ୍ଚା heel।
ମୁଁ ଟିକେ ବହୁତ କମ ମେକଅପ ରେ ମତେ ପସନ୍ଦ। ହଁ, ଏଇଟା ଗୋଟେ ନୂଆ ଜିନିଷ ହେଇଥିଲା ତୋ ଅଗଣା ତୁଳସୀ ମୋରେ। ସେତେବେଳେ ଯେତିକି ସବୁ ନେଗେଟିଭ କ୍ୟାରେକ୍ଟର କରୁଥିଲେ, ପ୍ଲେ କରୁଥିଲେ, ସେମାନେ ସବୁ ବହୁତ ଲମ୍ବା ଲମ୍ବା ଆଖି, ବିନ୍ଦି, ଇଏ ସବୁ କରୁଥିଲେ।
ଆଖି, ବିନ୍ଦି।
ବଟ ଲିସା କ୍ୟାରେକ୍ଟର କେବଳ ପରଫର୍ମ ନେଗେଟିଭ କରୁଥିଲା। ଲୁକ୍ ରେ ମୁଁ କେବେ ବି ନେଗେଟିଭିଟି ଦେଖେଇନି।
ଆଖିଟା ହିଁ କାଫି କେବଳ।
ହଁ, ମୁଁ ଲୁକ୍ ରେ ମୋର, ମୁଁ ସବୁବେଳେ ବହୁତ ହି ସିମ୍ପଲ ଲୁକ୍ ନିଏ। ଏବେ ପର୍ଯ୍ୟନ୍ତ ବି ମୋର ଯେତିକି ବି ମୁଁ ସିରିଏଲ ବହୁତ ଯୋଉ ପିନ୍ଧା ପିନ୍ଧି, ଆଉ ମତେ ବହୁତ ମାନେ ଏଇ ଯୋଉ ଏତେ ଜୁଏଲାରୀ ବେଲାରୀ ମୁଁ ଫସିଯାଏ।
Heavy।
ଅଲଦୋ ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି ମା ଯାହାର ସାହା ସିରିଏଲରେ, ଶୈଳ ମା ବୋଲି, ସେଥିରେ ବହୁତ ସାରା ଜୁଏଲାରୀ ପିନ୍ଧିବାକୁ ପଡୁଥିଲା, ବଟ ସେ କ୍ୟାରେକ୍ଟରଟା ସେମିତି ଥିଲା ଯେ ଜଷ୍ଟିଫାଇଡ କରୁଥିଲା, ଭଲ ଲାଗୁଥିଲା।
ସେମିତି ଥିଲା।
କିନ୍ତୁ ଅଦରୱାଇଜ ଏମିତି ଅନନେସେସରି ମତେ ପସନ୍ଦ ନୁହଁ। ଯେତେ ନର୍ମାଲ ଲୁକ୍ ରେ ରୁହ, ଅଭିନୟଟା ନେଗେଟିଭ କର।
ସେତେ ଭଲ ଲାଗିବ। ଆଚ୍ଛା ଦିଦି, ଯେତେବେଳେ ଆପଣ ଘରେ ଫ୍ରି ଟାଇମ ରେ କଣ କରିବାକୁ ଆପଣଙ୍କୁ ଭଲ ଲାଗେ?
କେବଳ ଶୁଏ। ଘରେ ଫ୍ରି ଟାଇମ ମାନେ ମୁଁ କେବଳ ଶୁଏ, ମୋବାଇଲ ଦେଖୁଥିବି, ସ୍କ୍ରୋଲ କରୁଥିବି, ସିରିଜ କିଛି ଦେଖିବି। ଫ୍ରି ଟାଇମ ରେ ମୋର ଆଉ ସେମିତି କିଛି ପ୍ଲାନ ନାହିଁ। ଯଦି ଘରେ ମୁଁ ଅଛି, ଖାଇବାକୁ ଭେଜିଟେରିଆନ ମୁଁ, ମତେ ଘରର ହିଁ ଖାଇବା ବେଶୀ ଭଲ ଲାଗେ।
ଖାଇବାକୁ କଣ ଭଲ ଲାଗେ?
ତେଲ ମସଲା ମତେ ଆଚ୍ଛା, ଭଲ ହେଲା, ସ୍କିନ୍ ଭଲ ରହିବ।
Vegetarian।
ନାଇଁ, ଅଲଦୋ ନନ୍ ଯୋଉମାନେ ଖାଆନ୍ତି ବି ସେମାନଙ୍କ ସ୍କିନ୍ ଭଲ ଓହୋ, ଏଇଟା ବହୁତ ଭୟ ମତେ।
ନହେଲେ ଏଇଠି କମେଣ୍ଟ କରିଦେବେ ସେମାନେ।
କିଛି ବି ଗୋଟେ ଅପଡେଟ କର, କମେଣ୍ଟ ସେକ୍ସନ ହ୍ୟାଣ୍ଡେଲ କରିବା ଭାରି କଷ୍ଟ ୟାର।
ଭାରି କଷ୍ଟ। ଦିଦି, ଆପଣ ଇନଷ୍ଟାଗ୍ରାମ ରେ ପୁରା ଧୂଆଁ ମଚେଇ ଦଉଛନ୍ତି। ଯୋଉ ଡ୍ୟାନ୍ସ ଆପଣଙ୍କର, ଯୋଉ ଠୁମକା, ମାନେ କଣ ମତେ ଲାଗେ ଆପଣଙ୍କର ସତରେ ମାନେ ଅଣ୍ଟା ଫଣ୍ଟାରେ ଆପଣ କିଛି ସ୍ପ୍ରିଙ୍ଗ ହରିକା ଲଗେଇଛନ୍ତି କି?
ନା, ମୁଁ ଏତେ କିଛି କରେନି। ଜଷ୍ଟ ଏବେର ପିଲାମାନେ ଯାହା ସବୁ କାମ କରୁଛନ୍ତି, ନିଜକୁ ବହୁତ ପଛୁଆ ଫିଲ୍ ହଉଛି, ତ ଆମେ ଟିକେ କମ୍ପିଟ କରୁଛୁ ସେମାନଙ୍କ ସହିତ।
ନାଇଁ, ଆପଣଙ୍କର କୋଭିଡ ଟାଇମ ରେ ଗୋଟେ ଭିଡିଓ ଆପଣ କରିଥିଲେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ହଁ, ସେଇଟା ବହୁତ ଭାଇରାଲ ହେଇଥିଲା।
ବହୁତ ଭାଇରାଲ ବହୁତ ହିଁ ଭାଇରାଲ।
ହେଇଥିଲା ସେଟା। କେତେ କେମିତି ଗୋଟେ ମୁଡରେ ଗୋଟେ ହେଇଯାଏ କଣ ଆଉ।
ଷ୍ଟେପ ଆମେ ବି ଯେତେବେଳେ ଦେଖିକିନି ଆମେ ମାନେ ଟ୍ରାଏ କଲୁ, ଆମର ହେଲାନି, ହାତ ଫାତ ବଙ୍କେଇ ଗଲା।
ମେ ବି ଡାନ୍ସ ପାଇଁ ଯୋଉ ଭଲ ପାଇବାଟା ଅଛି, ସେଥିପାଇଁ।
ସେଥିପାଇଁ ହେଲାନି। ଆଚ୍ଛା ଦିଦି, ଆପଣ 15 ବର୍ଷ ତଳେ ଗୋଟେ ଆଲବମ କରିଥିଲେ, ବହୁତ ସାରା ଆଲବମ ଆପଣ କରିଛନ୍ତି। ତ କେମିତି ମାନେ
ବହୁତ ସାରା ନାଇଁ, ମାନେ ଆଲବମ ବୋଧେ ମୁଁ ବହୁତ କମ କରିଛି।
ମଣ୍ଟୁ ଭାଇଙ୍କ ସହିତ ବି କରିଛନ୍ତି, ଆପଣ କାମ କରିଛନ୍ତି ତ।
ସାନ ଭାଇ ଲୋ ମା, ସେତେବେଳେ ଯାହା ଗୀତ ହଉଥିଲା ଆଉ ସେଇ ହଁ।
ସେତେବେଳେ ଟ୍ରେଣ୍ଡିଂ ହିସାବରେ। ଆପଣ ବାବୁ ଭାଇଙ୍କ ସହିତ ବି କାମ କରିଛନ୍ତି।
ହଁ, ଗୋଟେ ମୁଭିରେ।
ମୁଭିରେ ଆପଣ କରିଥିଲେ। ସେଥିରେ ଆପଣଙ୍କର ବି ଗୋଟେ ବଢିଆ ଟ୍ରାକ୍ ଟି, ସେ ଯୋଉ ସୁନ୍ଦର ଟ୍ରାକ୍ ଟି ଥିଲା, ସବୁଆଡେ ଓନ୍ଲି ତୁମେ। ଦର୍ଶକ ମାନେ ବି ମନେ ରଖିଛନ୍ତି ସେ ସମୟର କଥା। ମୁଁ ବି କହୁଛି, ମୁଁ ବି ମନେ ରଖିଛି, ସେଇ ଲାଗି ତ କହିଲି। ତ କେମିତି ଥିଲା ସେ ସମୟର କଥା ଟିକେ କହିବେ?
ସେଇଟା ଆକ୍ଚୁଆଲି ଆମେ ଯୋଉ ସାର୍ଥକର ଯୋଉମାନେ ଆମେ ଲିଡ ଯୋଉମାନେ ସିରିଏଲ କରୁଥିଲୁ, ସେଇମାନଙ୍କୁ ନେଇକିରି ଗୋଟେ ଗୀତ ସୁଟ ହବାର ଥିଲା ବାବୁସାନଙ୍କ ସହିତ। ତ ଆମେ ଯାଇକି ସେଟା ସୁଟ କରିଥିଲୁ ଆଜ ୟୁଜୁଆଲ ସେମିତି। ସେଦିନ ବି ମୋର ସୁଟ ଥିଲା ସିରିଏଲର। ସୁଟ ସାରିକି 3-4 ଘଣ୍ଟା ପାଇଁ ହିଁ ମୁଁ ଯାଇଥିଲି, କରିଦେଇକିରି ପଳେଇ ଆସିଥିଲି।
ଆଚ୍ଛା ଦିଦି, ଆପଣ ତ ସିରିଏଲ ଲାଇନରେ ଆପଣଙ୍କର ବହୁତ ବର୍ଷ ହେଇଗଲାଣି, ଏକ୍ସପିରିଏନ୍ସ ବି ହେଇଗଲାଣି। ଆପଣଙ୍କର ଫେଭରେଟ କିଏ? ଆପଣ କାହାକୁ ଆଇଡଲ ମାନନ୍ତି ସିରିଏଲ ଲାଇନରେ?
ଆଇଡଲ ମୁଁ ଏକ୍ଜାକ୍ଟଲି ଜଣଙ୍କୁ କହିପାରିବିନି। ଗୋଟେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ମତେ ବେଳେ ବେଳେ ପସନ୍ଦ ଆସିଯାଏ ବହୁତ ସାରା ସିରିଏଲ୍ସ ରେ। ତ ମାନେ ସ୍ପେସିଫିକ ମୋର କହିପାରିବିନି ଯେ ମତେ ଇଏ ବହୁତ ହି ପସନ୍ଦ ଲାଗନ୍ତି। ଗୋଟେ ଗୋଟେ ଚରିତ୍ର ଗୋଟେ ଗୋଟେ ବେଳେ ଭାରି ଭଲ ଲାଗନ୍ତି। ସିରିଏଲରେ ପସନ୍ଦ ଆସିଯାନ୍ତି।
ପସନ୍ଦ।
ଆରେ ୟାର, ଏ କ୍ୟାରେକ୍ଟରଟା ବଢିଆ ପରଫର୍ମ କରୁଛି, ସେମିତି। ଇଭେନ ମୋର ଫିଲ୍ମରେ ବି କୁହନ୍ତୁ ଆଣ୍ଡ ହିନ୍ଦୀରେ ବି, ବଲିଉଡରେ ବି କୁହନ୍ତୁ, ହଲିଉଡରେ ବି କୁହନ୍ତୁ, ମାନେ ଏଇ ଯୋଉ ଫେଭରେଟ ମୋର କିଏଟା ନା, ଯେମିତି ଏବେ ଅକ୍ଷୟ ଖାନ୍ନାଙ୍କର ଚାଲିଛି ତ ୱାଓ, ଗୋଟେ ଗୋଟେ ଇଭେନ ମୁଁ ରଣବୀର ସିଂଙ୍କର ବି ବହୁତ ବଡ ଫ୍ୟାନ ହେଲା। What look, ଯୋଉଠି ମୁଭି ଷ୍ଟାର୍ଟ ହଉଛି, କଣ ଲୁକ୍ ରେ ଷ୍ଟାର୍ଟ ହେଇଛି ୟାର, ହେଲା। ତ ଏମିତି କିଛିଟା ଭଲ ପରଫର୍ମାନ୍ସ ଦେଖିଲେ ଲାଗେ ୟାର, କଣ ପରଫର୍ମ କରିଦେଲେ ସେମିତି। ସେଇ କ୍ୟାରେକ୍ଟର୍ସ ଗୁଡାକ ହଉଛନ୍ତି ମତେ ପସନ୍ଦ, ସେମାନଙ୍କୁ ନେଇକି ମୁଁ ଇନ୍ସପାୟାର୍ଡ ସବୁବେଳେ।
ଆଚ୍ଛା ଦିଦି, ଜଣେ ଆପଣଙ୍କୁ ଯେମିତି ମୁଁ ଫାଷ୍ଟରୁ କହିଲି, ଜଣେ ଡ୍ୟାନ୍ସର, ଜଣେ ଆକ୍ଟର, ଜଣେ ମଞ୍ଚ କଳାକାର, ତା ସାଙ୍ଗକୁ ଦର୍ଶକ ବନ୍ଧୁ ପୁଣି ଦିଦି ଆପଣ ନିଜର ଗୋଟେ ପ୍ରଡକ୍ସନ ହାଉସ ବି କରିଛନ୍ତି, ଜେମିନି ପ୍ରଡକ୍ସନ। କଣ ସେ ନାଁର, ଆପଣଙ୍କର କଣ ମିଥୁନ ରାଶି କି?
ହଁ।
ଆଚ୍ଛା, କଣ ସେ ମାନେ ତାର meaning ଟା?
ନାଇଁ, ମୋର ମିଥୁନ ରାଶି ଜେମିନି ତ GEMINI।
ଏଇଟା କାଟି ଦେଇଛନ୍ତି।
ହଁ, ନାଇଁ, ସେଇଟା ଜେ ଏଇଥିପାଇଁ ଯେ ମୋ ବାବାଙ୍କ ନାଁ ହଉଛି ଜୀବନ, ତ ଜେ, ମୋ ମମିର ନାଁ ହଉଛି ମିନି, ତ ଜେମିନି ଆଣ୍ଡ ସିମ୍ବଲ ଟା ଅଛି ଆଉ ଜେମିନିର ଆଉ।
ଜେ। ମିନି। ସେଇ ପ୍ରଡକ୍ସନ ହାଉସ ରେ ଆପଣଙ୍କର ସୁନ୍ଦର ସୁନ୍ଦର ଗୀତ ଯେମିତି ମାତାଲି, ରସାବଳି, ଏମିତି ବହୁତ ସାରା ଗୀତ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତ କେମିତି ଡ୍ୟାନ୍ସ ଷ୍ଟେପ ସବୁ ଆପଣ ଏମିତି, ଡ୍ୟାନ୍ସର ତ ମୁଁ ମାନୁଛି, କିନ୍ତୁ କେମିତି ପୁରା ଯାଇକି ସେ ଯୋଉ ଏନର୍ଜି, ମାନେ ଏନର୍ଜେଟିକ ପରଫରମାନ୍ସ କେମିତି ଦଉଛନ୍ତି ପୁରା?
ନା, ମୋର ଗୋଟେ ଇଏ ହଉଛି ଯେ ମୁଁ ଯେତେବେଳେ କ୍ୟାମେରା ସାମ୍ନାକୁ ଯାଏ ନା, ମୁଁ ମୋର ପୁରା 100% ଦବାକୁ ଟ୍ରାଏ କରେ। ତ ସେଇଟା ମତେ ଯାହା ବି କୋରିଓଗ୍ରାଫି କରାହେଇଥିବ, ଯାହା ହେଇଥିବ, ମୁଁ ତା ଦେହରେ ମୋର 100% ଦିଏ। ସେଟା ଯେତେବେଳେ ମୁଁ ସିନ୍ କରେ, ଡାଇଲଗ ଡେଲିଭରିରେ ହଉ, ଆଉ ଯେତେବେଳେ ଡାନ୍ସ କରୁଛି ଡାନ୍ସରେ ହଉ, ଆଉ ତ କିଛି କରେନି, ଗୀତ ଗାଉଥିଲେ କହିଥାନ୍ତି।
ସେ ଗୀତର କିନ୍ତୁ ମୁଁ ପଦେ ଶୁଣିବି।
କୋଉ ଗୀତରୁ?
ସୁପର ହିଟ୍ ରସାବଳି ହଉ ନହେଲେ ମାତାଲି ହଉ।
ଏ ଦିଟା ଯାକର ଲିରିକ ମୋର ମନେ ନାହିଁ।
ହଁ, ଟିକେ ବି ହେଲେ ଟିକେ ଟିକେ ହେଲେ ବି ହେଇଯିବ।
ଦିଟା ଯାକର lyric।
ମାତାଲି ଟୋକାଟା ନେଇଗଲା ରେ।
ମାତାଲିର ଦିଲ ନେଇଗଲା ରେ, ନେଇଗଲା ରେ, ମାତାଲି ଟୋକାଟା ନେଇଗଲା ରେ। ଭଲ ଗୀତଟା, ବହୁତ ପଇସା ମିଳିଛି ମତେ ସେଥିରୁ।
କେତେ ମିଳିଛି ସେଟା ମୁଁ ପରେ କହିବି, କିନ୍ତୁ କ୍ୟାମେରା ସାମ୍ନାରେ କହିବିନି। Secret। ଆଚ୍ଛା ଦିଦି, ଯେମିତି ଆପଣ କହିଲେ ଆପଣ ପିଓର ଭେଜିଟେରିଆନ, ଘରେ ଯେତେବେଳେ ଆପଣ କଣ ରୋଷେଇ କରିବାକୁ ଆପଣଙ୍କୁ ଭଲ ଲାଗେ?
ରୋଷେଇ ମୁଁ ସବୁ କରିପାରେ। ମୁଁ ଭେଜ ନନ ଭେଜ ଦିଟାକ ରୋଷେଇ କରିପାରେ। ରୋଷେଇ ମତେ ସବୁ ପ୍ରକାର ରୋଷେଇ ଆସେ। ଡାଏଟ ଫୁଡ ବି ମୁଁ ବହୁତ ଭଲ ବନାଏ। ଆଉ ବହୁତ ଲୋକମାନଙ୍କ ପାଇଁ ଖାଇବା ବନେଇଦେବି। ଯଦି 10-15 ଜଣ ଲୋକ ଅଛନ୍ତି ନା, ତାଙ୍କ ପାଇଁ ବି ମୁଁ ଖାଇବା ବନେଇଦେବି।
ଆରେ ବାহ!
ମାନେ କୁକିଂ ମତେ ବହୁତ ପସନ୍ଦ।
ସର୍ବଗୁଣା ସମ୍ପନ୍ନା।
ମୁଁ ମୋର ରିଲ୍ସ ସ୍କ୍ରୋଲ ରେ ଡାନ୍ସ ଆସୁଥିବ ରିଲ୍ସ, ନାଇଁ ତ ଏମିତି କୁକିଂ ହିଁ ଆସୁଥିବ, ସେ ବି ସେଭ୍ ହେଇକି ରହୁଥିବ, କେବେ ଗୋଟେ ବନା ହବ।
ଦିଦି, ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଆପଣ ଇନଷ୍ଟାଗ୍ରାମ ଓପନ କଲେ ବହୁତ ସାରା ଆପଣଙ୍କର ଆଇଡି ପଳେଇ ଆସିବ, ଫେକ୍ ଆଇଡି ସବୁ କରିଦଉଛନ୍ତି।
ହଁ, ବହୁତ ଜଣ ମତେ କୁହନ୍ତି ଆମେ ମେନସନ କରୁଛୁ, ଆପଣ କାହିଁକି ରିଟର୍ନ ମେନସନ କଲେନି ବୋଲି। ବଟ୍ ମୁଁ କୁହେ ଯେ କୋଉ ଆଇଡି କି କରୁଛ, ବହୁତ ଏମିତି ହେଇଯାଏ।
ବହୁତ ସାରା ଫେକ୍ ଆଇଡି ଅଛି। ତ ଏବେ ଆପଣଙ୍କର ମାନେ ଯଦି କହିବା ପୁଅ ଫ୍ୟାନ୍ସ ମାନେ ବହୁତ, ସେମାନେ ଚାହୁଁଛନ୍ତି କି ଲିସା ମାନେ ଆମର ଛନ୍ଦିତା ପାଢ଼ୀ କେବେ ମ୍ୟାରେଜ କରିବେ, ହାତ କେବେ ତାହେଲେ ହେଲା ଆଉ।
ସ୍ୱୟଂବର କରାଯାଉ ତାହେଲେ। ସ୍ୱୟଂବରଟେ କରାଯାଉ।
Eligible bachelor, please contact her.
ଏ ଭାଇ, ଡିଏମ କରି କରି ପାଗଳ କରିଦେବେ ୟାର।
ଏମିତି କିଛି ହେଇନି ସିଚୁଏସନ ଯେମିତି ଆପଣଙ୍କର ଏମିତି କିଛି ଫ୍ୟାନ୍ସ କିଛି ଗୋଟେ ଏମିତି କାମ କରିଥିବେ ଯୋଉଥିପାଇଁ ଆପଣଙ୍କୁ ମାନେ କିଛି ଗୋଟେ ମାନେ ମେମୋରିଜ ଅଛି କି, ମାନେ ଫ୍ୟାନ୍ସ ମାନେ ଯେମିତି ଆସନ୍ତି ଦେଖା କରିବା ପାଇଁ, ଏମିତି ମେସେଜ କିଛି କରନ୍ତି, ଆପଣ ସେମିତି କିଛି କରିଛନ୍ତି ଫ୍ୟାନ୍ସ ମାନେ କିଛି?
ମୋର ଜଣେ ଫ୍ୟାନ ଥିଲେ, ମୁଁ ଯେତେବେଳେ ଯାତ୍ରା କରୁଥିଲି ନା, ସିଏ ପାଖାପାଖି ମୋର ସେମ୍ ଯାତ୍ରାକୁ ସିଏ 12-15 ଥର ସେଇ ପାଖାପାଖି ଏରିଆରେ ଯେବେ ପଡେ ସେ ଆସନ୍ତି ଦେଖିବା ପାଇଁ।
Adjustment। ବାପରେ!
ଆଣ୍ଡ ମୋ ପାଇଁ ବଢିଆ ଖାଇବା ନେଇକିରି ଆସନ୍ତି।
ତାଙ୍କୁ କଣ କହିବାକୁ ଚାହିଁବେ ଆମ ଚ୍ୟାନେଲ?
ଅଲଦୋ ମୁଁ ତାଙ୍କ ସହିତ ନା ଏବେ କଣ୍ଟାକ୍ଟରେ ଅଛି ନା କଣ, ଆଉ ନାହିଁ ସେ ମତେ କେବେ ଡିଷ୍ଟର୍ବ କରିଛନ୍ତି। ଏଭ୍ରି ଟାଇମ ସେ ବ୍ୟାକ୍ ଷ୍ଟେଜ ଆସନ୍ତି, ମୁଁ ସେମ୍ ନାଟକ ଦେଖିବାକୁ ଆସୁଛନ୍ତି ନା ନାଇଁ ମୁଁ ଆସିଛି ଦେଖିବା ପାଇଁ।
ସେ ବୋଧେ ଲାଇକ୍ ମାରୁଥିଲେ।
ନାଇଁ, ମୁଁ ସେମିତି ରେସ୍ପନ୍ସ ତାଙ୍କଠୁ ପାଇନି। ମତଲବ ଗୋଟେ ବେଳେ ବେଳେ ଜଣେ ଜଣଙ୍କର ଜଣେ ପସନ୍ଦ ଆସି ଯାଇଥିବା ଲୋକ ତ ସେମିତି ହେଇଥିଲା, ବଟ୍ ଏମିତି କେବେ ହେଇନି କି ଗୋଟେ କଣ କରିଦେଇଛନ୍ତି।
ଆଚ୍ଛା ଦିଦି, ମୁଁ କିଛି ବିଶେଷ ସୂତ୍ରରୁ ଖବର ପାଇଲି କି ଆପଣ 2026 ମସିହାରେ ହାତକୁ ଦିହାତ ହଉଛନ୍ତି କୁଆଡେ?
ମୁଁ ସବୁ ବର୍ଷ ଆରମ୍ଭରୁ କୁହେ ଯେ ମୁଁ ଏଇ ବର୍ଷ ବାହା ହେଇଯିବି, ହେଲା କି?
ଏଇ ବର୍ଷ ସିରିୟସଲି 26ରେ ଭୋଜି ମିଳିବ ତ?
ମୋ ବସ୍ ଚାଲେ ତ ମାନେ ଏମିତି ବି ହବ। ବାହାଘର ଗୋଟେ ଜିନିଷ ମୋ ଲାଇଫରେ, ମୁଁ ତାକୁ ନେଇକିରି ଏତେ କନଫ୍ୟୁଜ। ନାଇଁ, ଏଇଟା କହିଦେଲେ ନେଗେଟିଭ ହେଇଯିବ କି ଜିନିଷଟା?
ନା ନା, କିଛି ନେଗେଟିଭ ହବନି। ଦର୍ଶକ ମାନେ ଭଲ ପାଇଛନ୍ତି।
ବଟ୍ କିଏ ଯଦି ଚାହୁଁଥିବ ବାହାଘରକୁ, ସେ ଡରିଯିବ ନା।
ନା।
God, ମତେ ବହୁତ ଫୁଙ୍କ ଫୁଙ୍କ କେ ପାଦ ରଖିବାକୁ ଏବେ ସଜେସନ ଦିଆହଉଛି, ତ ସେଥିପାଇଁ ହେଲା। ମୁଁ ଯଦି ଡର, ମତେ ବାହାଘର ନେଇ ବହୁତ ଫିୟର ଅଛି ଆକ୍ଚୁଆଲି, ମାନେ ବହୁତ ଡର ଅଛି। ଏମିତି ନ ହେଇଯାଉଛି ବାହାଘର ଦିନ ସକାଳୁ କହିବି ଯେ ମତେ ଡର ଲାଗୁଛି, ମୁଁ ବାହା ହେବିନି। ତ ମୁଁ ସବୁ ବର୍ଷ ଭାବେ, ବଟ୍ କାହିଁ ମତେ ଗୋଟେ ପଜିଟିଭ ଭାଇବ୍ସ ଆସୁଛି ଯେ ଏଇ ବର୍ଷ ହେଇଯିବ ବୋଲି।
ଦିଦି, ମୁଁ କିନ୍ତୁ ଜାଣିଛି ଯଦି ଆପଣଙ୍କର ବାହାଘର 2026 ମସିହାରେ ହଉଛି, ଆପଣଙ୍କର ଗୋଟେ ପ୍ରିୟ ବନ୍ଧୁ ସେ ବହୁତ ଖୁସି ହେବ। ତାଙ୍କ ନାଁ ତ ମୁଁ କ୍ୟାମେରା ସାମ୍ନାରେ ନେଇ ପାରିବିନି, ସେ ମୋର ବି ସାଙ୍ଗ, ତ ସେ ବହୁତ ଖୁସି ହେବ। ସେ ଅନେଇ ରହିଛି।
ମୁଁ ବାହା ହେବି ବ୍ଲସ୍ ସିଏ କରୁଛି।
ସେ ବହୁତ ଖୁସି କି ମୋ ସାଙ୍ଗ ବାହା ହବ, ମୁଁ ଯିବି ଭୋଜି ଖାଇବାକୁ।
ବଟ୍ ମୁଁ ମୋ ହଜବେଣ୍ଡ ସହିତ ଇମୋଜି ପକେଇକି ଫଟୋ ଅପଡେଟ କରିବିନି। ଆରେ ହେ, ମୋ ସେନ୍ସ ଅଫ ହ୍ୟୁମର ବହୁତ ଭଲ ନା। Oh God.
ଆଚ୍ଛା ଦିଦି,
ମୁଁ ଏପଟ ସାଇଡ ସେପଟ ସାଇଡ ଏମିତି କରିକି ଦେଖେ, କୋଉ ଆଙ୍ଗେଲ ଟିକେ ଦେଖିଦେବି ଝିଅଟା କିଏ ବୋଲି।
ସେଟା ମୁଁ ବି ଅପେକ୍ଷା କରୁଛି, ସମୟ ଆସିଲେ ଦେଖେ। ମୁଁ ବି ଆକ୍ଚୁଆଲି ଯଦି ଅପେକ୍ଷା କରୁଛି, ସମୟ ଆସିଲେ ମୁଁ ବି ଦେଖିବି, ସାଙ୍ଗ ହେଇକିନି ଦେଖିବା ଆମେ।
ସାଙ୍ଗ ହେଇକି ଦେଖିବା।
ସାଙ୍ଗ ହେଇକି ଦେଖିବା, ଦର୍ଶକ ମାନେ ବି ଦେଖିବେ କିଏ ସିଏ। ଆଚ୍ଛା ଦିଦି, ଆପଣଙ୍କର ଗୋଟେ ଯୋଉ ସିରିଏଲ ଥିଲା ସୁନା ଝିଅ, ବହୁତ ହି ମାନେ ମାଇଲଷ୍ଟୋନ ସେଟା ବି, ମାନେ ଆଉ ଗୋଟେ ମାଇଲଷ୍ଟୋନ, ଭବାନୀ ପାହାଡ଼ ସିଂ।
ସୁନା ଝିଅ। ଭବାନୀ ପାହାଡ଼ ମୁଁ ଏଥିପାଇଁ ମୋ ନିଜକୁ ଲକି ଭାବେ ଯେ ଖାଲି ତୋ ଅଗଣାରେ ତୁଳସୀ ନୁହଁ, ତାପରେ ପରେ ମୁଁ ଯେତିକି କ୍ୟାରେକ୍ଟର କରିଛି, ଦୁର୍ଗାରେ ଲିସା ହଉ, ତାରା ତାରିଣୀରେ ମୋହନା ହଉ, ଶୈଳମା ବହୁତ କମ ଦିନର ସିରିଏଲ ଥିଲା, କିନ୍ତୁ ସେଥିରେ ବି ଶୈଳମାର ଇମ୍ପାକ୍ଟ ବହୁତ ଅଧିକା ଥିଲା।
ଲିସା।
ମାନେ ସେ ଚରିତ୍ରଟାକୁ ଲୋକ ମନେ ରଖିଛନ୍ତି, ସିରିଏଲ ମେ ବି ଯଦି ଭୁଲି ଯାଇଥିବେ। ଆଉ ଭବାନୀ ପାହାଡ଼ ସିଂ ହଉ, ତ ସବୁବେଳେ ଭଲ ଚରିତ୍ର ମିଳିଛି। ମାନେ କଣ ହୁଏ କି ବେଳେ ବେଳେ ବହୁତ ଭଲ କଳାକାର ଅଛନ୍ତି, ସେମାନେ ବହୁତ ଭଲ ଅଭିନୟ କରିପାରିବେ, କିନ୍ତୁ ଅଭିନୟ କରିବାର ସ୍କୋପ ତାଙ୍କୁ ମିଳିନି, ସେଭଳିଆ ଚରିତ୍ର ମିଳିନି। ତ ମୁଁ ନିଜକୁ ସେଥିପାଇଁ ଲକି କହିବି ଯେ ମତେ ଭଲ ଚରିତ୍ର ମିଳିଛି ମୋ ନିଜର ଆକ୍ଟିଂ କୁ ଦେଖେଇବା ପାଇଁ ସବୁବେଳେ।
ଦିଦି, ସେଇ ସିରିଏଲରେ ଆପଣଙ୍କର ଗୋଟେ କୁନି ଝିଅଟେ ଥିଲା, ଲୁଇ, ଆମ ଲୁଇ।
ଲୁଇ।
ଲୁଇ ଥିଲା। ତ ତାର କିଛିଟା ଫଟୋ ଆପଣ ଇନଷ୍ଟାଗ୍ରାମରେ ଗୋଟେ ଭିଡିଓ ପୋଷ୍ଟ କରିଥିଲେ, ତାକୁ କିଛି ଲୋକମାନେ ୟୁଟ୍ୟୁବ ରେ ପୋଷ୍ଟ କଲେ କି ଛନ୍ଦିତା ବାହା ହେଇଗଲେ, ଲୁଚେଇକିନି ତାଙ୍କ ଝିଅକୁ ରଖିଥିଲେ।
ସେ ମୋ ଝିଅ। ନିଶ୍ଚୟ ତାଙ୍କ ଝିଅକୁ ରଖିଥିଲେ।
ତ କଣ କହିବାକୁ ଚାହିଁବେ ସେଇମାନଙ୍କୁ?
ସେଇଟା ଶୁଣ ଶୁଣ, ଲୋକ ସବୁ ଜାଣିଛନ୍ତି, ସେଇଟା କେବଳ ଉପରର ସେଇ ଲାଇନ୍ସ ଦେଖିକି ଲୋକ ଟିକେ ରିଚ୍ କରିବେ, ଭ୍ୟୁ ବଢିବ।
ଭ୍ୟୁ ବଢିବ।
ଅଦରୱାଇଜ ସମସ୍ତେ ଦର୍ଶକ ସେଟା ଜାଣିଛନ୍ତି। ଏତେ ସାରା ବୟଫ୍ରେଣ୍ଡ ମୋର ବନେଇ ଦଉଛନ୍ତି। ମୋ ଭାଇ ସହିତ ମୁଁ ଫଟୋ ପକେଇଥିଲି ପୁରୀରେ, ତାକୁ ମୋ ବୟଫ୍ରେଣ୍ଡ ବନେଇ ଦେଇଛନ୍ତି ହେଲା। ତ ଏଇଟା ମୁଁ ଇଗ୍ନୋର ମାରେ, ଲିଟରାଲି ଇଗ୍ନୋର ମାରେ।
ଆମ ଲୁଇ କିନ୍ତୁ ଆପଣଙ୍କୁ ଭାରି ଭଲ ପାଏ।
ବହୁତ ଭଲ ପାଏ। ବହୁତ ବହୁତ ବହୁତ, ମାନେ ତା ସହିତ ଗୋଟେ ଅଲଗା ଲଗାଅ ମୋର।
ଆଚ୍ଛା ଦିଦି।
ନାଇଁ, ମୁଁ କହିବି ପର୍ଟିକୁଲାର ମୁଁ ଯେତିକି ପ୍ରୋଜେକ୍ଟ କରିଛି, ଯଦି କୋଉ ୟୁନିଟ ର ଆର୍ଟିଷ୍ଟ ମାନଙ୍କ ସହିତ ମୋର ବହୁତ ଭଲ କନେକ୍ସନ, ଆଜି ମୁଁ ସିରିଏଲ ନ କଲେ ବି ଯଦି ସେମାନଙ୍କ ସହିତ ମୋର କଥାବାର୍ତ୍ତା ହବା କି କଥା ହେଲେ ସେଇ ଯୋଉ ଭାଇବ୍ସ ଟା ଆସିବା, ମୋର ସେତିକି ଭଲ ରିଲେସନ ମୁଁ ସୁନା ଝିଅରେ ହିଁ ବନେଇଛି। ଚାହେ ସେଥିରେ ମାନସ ହଉ, ବିଷ୍ଣୁ ଯିଏ ହିରୋ ଥିଲା, ଅଙ୍କିତା ହଉ, ତା ସହିତ ବି ଗୋଟେ ଅଲଗା ପ୍ରକାର ରିଲେସନ ମୋର।
ବିଷ୍ଣୁ।
ଏବେ ବି ଯଦି ଦେଖା ହବ, ମାନେ ସେ ଯୋଉ ଖୁସି ବାଲା ହଗ୍ ନା, ତାର ଗୋଟେ ଅଲଗା ଇଏ। କେବଳ ଲୁଇ ନୁହଁ, ତା ଦେହରେ ଅଂଶୁ ବି ଯିଏ କରୁଥିଲା, ସେ ଝିଅଟି ବି ହେଲା କି, ହଁ, ସେ ବି। ଆଉ ମଧୁ ଯିଏ ମୋ ଝିଅ ହେଇଥିଲା, ମୋ ସ୍ୱାମୀ ଯିଏ ହେଇଥିଲେ, ତାଙ୍କ ନମ୍ବର ତ ମୋ ଫୋନରେ ଆଜି ବି ସ୍ୱାମୀ ଲେଖା ହେଇଛି। ମୁଁ ତାଙ୍କୁ J1 ରୁ ସ୍ୱାମୀ ହିଁ ଡାକେ, ମାନେ ସୁଟିଂ ସେଟ ରେ ମୁଁ ତାଙ୍କୁ ଡାକେ। ଆଉ ସ୍ୱାମୀଙ୍କର ଆଜି ସିରିଏଲ ନାହିଁ, ସ୍ୱାମୀ ତମେ ଖାଇଲଣି, ସ୍ୱାମୀ ତମର ମୋର ସିନ୍ ଅଛି, ମାନେ ସିଏ ମୋର ମାନେ ସ୍ୱାମୀ ହିଁ ମାନେ ହଁ, ମାନେ ସିରିଏଲ।
ସ୍ୱାମୀ। ସିରିଏଲ। Serial।
ମାନେ ମୋର ଫୋନରେ ବି ସେଭ୍ ହେଇଛି ଯେ ସ୍ୱାମୀ।
ତାଙ୍କ ନାଁ ହିଁ ସ୍ୱାମୀ।
ହଁ, ସ୍ୱାମୀ ସୁନା ଝିଅ। ମୋ ଫୋନରେ ସେଭ୍ ହେଇଛି।
ସ୍ୱାମୀ ସୁନା
ତାଙ୍କୁ ମୁଁ ପୁରା ଫ୍ରିକ୍ୱେଣ୍ଟଲି ସ୍ୱାମୀ ଡାକେ ହେଲା। ଇଭେନ ୟୁନିଟ ରୁ ବି ମନେକର ମୁଁ ପଚାରିବି ଆସିଷ୍ଟାଣ୍ଟକୁ, ଆଜି ମୋର କାହା ସହିତ ସିନ୍ ଅଛି, ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ହେଲା। ଅଦର ମାନଙ୍କର ନାଁ ନେଇକି କହିବେ, ମଧୁବାବାଙ୍କ ସହିତ ସିନ୍ ଅଛି, ବିଷ୍ଣୁଙ୍କ ସହିତ ସିନ୍ ଅଛି, ଆଉ ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କର ସିନ୍ ଅଛି।
ନାଁ।
ମୁଁ ଯଦି ଯାଇ ପହଞ୍ଚିବା, ସ୍ୱାମୀ ରେଡି ହେଇଗଲେଣି, ଏମିତି ମାନେ ତାଙ୍କର ମୋର କନଭରସେସନ ଟା ବି ସେଇଭଳିଆ।
ସେଇଭଳିଆ।
ଆଉ ମୁଁ ଯେବେ ଯେବେ ତାଙ୍କୁ ସ୍ୱାମୀ ଡାକି ଦିଏ, ଆଉ ସେ ବହୁତ ରେସପେକ୍ଟ ଦିଅନ୍ତି ମତେ। ଏଜ ରେ ବୋଧେ ଆମେ ପାଖାପାଖି ହବୁ, ବଟ୍ ଇଣ୍ଡଷ୍ଟ୍ରି ମୁଁ ବୋଧ ହୁଏ ତାଙ୍କଠୁ ସିନିୟର ହେବି, ଆଉ ସେ ରେସପେକ୍ଟ ଟା ସବୁବେଳେ ମତେ ଦିଅନ୍ତି। ଆଉ ବହୁତ ଭଲ ବଣ୍ଡ ତାଙ୍କର ମୋର। ଆଉ ମୁଁ ଯେବେ ଯେବେ ତାଙ୍କୁ ସ୍ୱାମୀ କୁହେ, ସେ ବହୁତ ବ୍ଲଶ କରନ୍ତି।
ଆଚ୍ଛା ଦିଦି, ଯେତେବେଳେ ଆପଣ ଗୋଟେ ସିରିଏଲ ଫାଷ୍ଟ ସାଇନ୍ କରନ୍ତି, ଯେତେବେଳେ 2 ବର୍ଷ, 5 ବର୍ଷ, 7 ବର୍ଷ ଏମିତି ଚାଲେ, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ହେଇଯାଏ।
ବନିଯାଏ।
7 ବର୍ଷ ପରେ ଯେତେବେଳେ ସିରିଏଲ ଟା ଏଣ୍ଡ ହେଇଯାଏ, ଦ ଏଣ୍ଡ ହେଇଯାଏ, ତାପରେ ଆପଣ ବହୁତ କେତେ ମିସ୍ କରନ୍ତି ସେ ସିରିଏଲ କୁ?
ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି ସିରିଏଲ ମୁଁ ଶେଷ ପର୍ଯ୍ୟନ୍ତ କରିନାହିଁ। ମୋ ପେସେନ୍ସ ବହୁତ କମ, ସବୁ ସିରିଏଲ ମୁଁ ଅଧାରୁ ବାହାରୁଛି। ଲାଷ୍ଟରେ କେମିତି ଜାଣି।
ଫିର ବି ଯେତେବେଳେ ଘରକୁ ଆସନ୍ତି, ଆପଣ ମିସ୍ କରନ୍ତି ନା ନାଇଁ ସେ character କୁ?
ମତେ ବହୁତ ଦୁଃଖ ଲାଗିଥିଲା ଯୋଉଦିନ ମୁଁ ତୋ ଅଗଣା ତୁଳସୀ ମୋର ଲାଷ୍ଟ ଡେ ସୁଟ୍ କରିଥିଲି। ବହୁତ କଷ୍ଟ ହେଇଥିଲା ସେଦିନ।
ରିଜନ ଟା ଜାଣିପାରିବୁ କଣ ପାଇଁ ଆପଣ ମାନେ ଲୋକ
ନାଇଁ, ତାର ଜେନେରେସନ ଲିପ୍ ହଉଥିଲା, ଯୋଉଟା କି ମାନେ ମୁଁ ମା ଚରିତ୍ର କରିଲା ବେଳେ ସେତେବେଳେ ମୋର ଏଜ ନଥିଲା। ହଁ, କିନ୍ତୁ ମୁଁ କୋଉ ସିରିଏଲ ଲାଷ୍ଟ ପର୍ଯ୍ୟନ୍ତ କରିନି। ଗୋଟେ ବି ମା ଯାହାର ସାହା ଯୋଉଟାରେ ମୁଁ ଲାଷ୍ଟ ପର୍ଯ୍ୟନ୍ତ କରିଥିଲି, ବଟ୍ ଜଷ୍ଟ ସେଇଟା 6 ମାସର ଗୋଟେ ପ୍ରୋଜେକ୍ଟ ଥିଲା, ସେମିତି ବଡ ପ୍ରୋଜେକ୍ଟ ନଥିଲା। ମାନେ ବଡ ପ୍ରୋଜେକ୍ଟ ଥିଲା, ମାନେ ଏତେ ଲମ୍ବା ପ୍ରୋଜେକ୍ଟ ନଥିଲା ସେଇଟା। ତୋ ଅଗଣାର ତୁଳସୀ ମୁଁ କିନ୍ତୁ ଯେତେବେଳେ ମୁଁ 7 years, 7.5 year କଲା ପରେ, ଅଲଦୋ ମୁଁ ଜାଣିଥିଲି, ମୋ ନିଜ ଆଡୁ ହିଁ ମୁଁ ଛାଡୁଥିଲି ଶୋ, ଆଉ ଜେନେରେସନ ଲିପ୍ ହଉଥିଲା, ଆଉ ସବୁ ଗୋଟେ ମ୍ୟୁଚୁଆଲ ରେ ହିଁ ମୁଁ ଛାଡୁଥିଲି ଶୋ। ତା ପରର ଶୋ ମୁଁ କଣ କରିବି ସେଟା ବି ମୋ ହାତରେ ଥିଲା ସେତେବେଳେ। ସବୁ ଫାଇନାଲ ହେଲା ପରେ ବି ମୁଁ ଯୋଉଦିନ ତାର ଲାଷ୍ଟ ସୁଟ୍ କରୁଥିଲି ନା, ମତେ ବହୁତ ହି ଇମୋସନାଲ ଫିଲ୍ ହଉଥିଲା, କାହିଁକିନା ମୁଁ ଯେତେବେଳେ ସେ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ମୁଁ କିଛି ନଥିଲି, ବଟ୍ ସେ ଜର୍ଣ୍ଣିଟା ଏଣ୍ଡ ହେଲା ବେଳକୁ କିଛି ତ ଗୋଟେ ମୁଁ ଥିଲି, ମୋର ଗୋଟେ କିଛି ଆଇଡେଣ୍ଟିଟି ଥିଲା। ଆଣ୍ଡ ମୁଁ ସେ ଜର୍ଣ୍ଣି ଷ୍ଟାର୍ଟ କଲା ବେଳକୁ ମୋର ମୁଁ କଣ ଚାହୁଁଛି, ମୁଁ ଗୋଟେ କଣ୍ଡିସନ କରିପାରିବି, ସେ ଜାଗା ମୋର ନଥିଲା। କିନ୍ତୁ ମୁଁ ଯେତେବେଳେ ସେଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯାଉଛି, ମୁଁ ବହୁତ ପ୍ରକାର କଣ୍ଡିସନରେ ମତେ ହଁ କହିକିରି କାମରେ ନିଆ ହଉଥିଲା। ତ ମାନେ ଗୋଟେ ଏକଦମ କ୍ୱିକ୍ ଯୋଉ ଫ୍ଲାସବ୍ୟାକ୍ ହୁଏନି, ବହୁତ କମ ସମୟରେ ମୁଁ ଯେତେବେଳେ ମୁଁ ଲାଷ୍ଟ ସୁଟ୍ ମୋର କରୁଥିଲି, ଲାଷ୍ଟ ସିନ୍ ର ସୁଟ୍ ମୋର ଡେଥ୍ ସିନ୍ ଯେତେବେଳେ ମୁଁ ସୁଟ୍ କରୁଥିଲି, ମୋର ଯିଏ ଡିରେକ୍ଟର ଥିଲେ କେଶବ ଭାଇ, ସେ ଆସିଷ୍ଟାଣ୍ଟ କୁ କହିଲେ ଯେ ମୁଁ ସଟ୍ ନେଇପାରିବିନି। And ମୁଁ ଏବେ ବି କହୁଛି, ମତେ ବହୁତ ଇମୋସନାଲ ଫିଲ୍ ହଉଛି। ଆଣ୍ଡ ମୋ ସହିତ ଯୋଉମାନେ କୋ ଆର୍ଟିଷ୍ଟ ଥିଲେ, ଡଲି ଅପା ଥିଲେ, ତାଙ୍କ ସହିତ ବହୁତ ଲମ୍ବା ଟାଇମ ଧରିକି ସେଥିରେ ମୁଁ କାମ କରିଥିଲି। ଆଉ ଯୋଉ ଯୋଉ ଆକ୍ଟର୍ସ ମାନେ ଥିଲେ, ମିଲି ଅପାଙ୍କ ସହିତ ମୋର ଗୋଟେ ବହୁତ ଭଲ କନେକ୍ସନ, ତ ସେମାନେ ବି ବହୁତ ଇମୋସନାଲ ହେଇଥିଲେ। ଇଭେନ ଲେଙ୍କା ସାର୍ ବି ମାନେ ସେଦିନ ବହୁତ ମନ ଖରାପ କରିକି, ମୁଁ ଯେତେବେଳେ ଲାଷ୍ଟ ତାଙ୍କୁ ମୁଣ୍ଡିଆ ମାରିଲି ଯେ ସାର୍ ମୁଁ ଯାଉଛି ବୋଲି, ସିଏ ବି ପୁରା କାନ୍ଦ କାନ୍ଦ ହେଇଯାଇଥିଲେ। ଆଉ ମୁଁ ପୁରା ସମସ୍ତଙ୍କୁ ହସି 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 ସେଦିନ ଦେଖା କରିକି ଆସିଲି। ବଟ୍ ମୁଁ ଯେତେବେଳେ ଗାଡିରେ ବସିଲି, ମୁଁ ବର୍ଷ୍ଟ କଲି ହେଲା କି, ମାନେ ମତେ ବହୁତ କାନ୍ଦ ମାରୁଥିଲା, ମୁଁ ମାନେ କଣ୍ଟ୍ରୋଲ କରିପାରୁନଥିଲି। ଆଉ ମୁଁ ଯେତେବେଳେ ଘରେ ପହଞ୍ଚିଲି ରାତିରେ, ମମି ଟିକେ ଏକ୍ସପେକ୍ଟ କରିଥିଲା ଯେ ତାକୁ କଷ୍ଟ ହଉଛି ଏଇ ଜିନିଷଟା ବୋଲି। ତ ମୁଁ ଘରେ ଗଲି, ମମି କହିଲା ଖାଇବା ବାଢିବି? ମୁଁ କହିଲି ହଁ। ତ ମୁଁ ବେସିନ ପାଖେ ହାତ ଧୋଇକି ଜଷ୍ଟ ଖାଇବା ପାଖେ ବସିଛି, ବହୁତ ଜୋରେ କାନ୍ଦିଲି। ତ ମମି କହିଲା ଯେ ତୁ ତ ନିଜେ ଏଇଟା ସବୁ କରିଛୁ, ଆଉ ସବୁ ଜିନିଷ ତ ଏଣ୍ଡ ହବ, ଏଣ୍ଡ ନହେଲେ ପୁଣି ଆଗକୁ କେମିତି ବଢିବ? ମୁଁ କହିଲି ହଁ, ମୁଁ ସବୁ ଜାଣିଛି ଯେ, ବଟ୍ ମେମୋରିଜ ଗୁଡାକ ମାନେ ସାମ୍ନାକୁ ପଳେଇ ଆସୁଛି। ତ ସେଇଟା ଗୋଟେ ମତେ ବହୁତ ଇମୋସନାଲ ଫିଲ୍ ହେଇଥିଲା। ତାପରେ ଆଉ ଏତେ ତାପରେ ତ କାମ କରିବି, ବାହାରିବି, ଆଉ ପୁଣି ନୂଆ କାମ କରିବି। କିନ୍ତୁ ସେ ପ୍ରୋଜେକ୍ଟ ଯେତେ ଦେଇଛି ନା, ମୁଁ କହିଲି ନା, ମତେ ବୋଲି ନୁହଁ, ବହୁତ କ୍ୟାରେକ୍ଟର୍ସ ମାନଙ୍କୁ ଲାଇଫ ଟାଇମ ପାଇଁ ସେ ସିରିଏଲ ଦେଇ ଦେଇଛି। ଆଜି ମୁଁ ଆଉ କିଛି ଲାଇଫରେ ଆଗକୁ ଠିକ ଅଛି, ଭଗବାନଙ୍କର ସେଟା ବ୍ଲେସିଂ ଯେ ତା ପର ପର ସିରିଏଲ ବି ମୋର ନମ୍ବର 1 ଥିଲା। କିନ୍ତୁ ନ ହେଇଥିଲେ ବି ମୁଁ ସେଇ ଚରିତ୍ର ନାଁରେ ବି ଆଜି ବି କାମ କରୁଛି, ଆଗକୁ ବି କରିଥାନ୍ତି।
ସରି, ଆପଣଙ୍କ ଆଖିରେ ଲୁହ
ହଁ, ଟିକେ ମାନେ
ଆପଣଙ୍କ ଆଖିରେ ଲୁହ, ମୁଁ ହେଇଗଲି, ସରି ସରି ସେଥିପାଇଁ ଆପଣଙ୍କୁ।
ନା ନା, it's okay. ବେଳେ ବେଳେ ଏଗୁଡା ଭଲ ଲାଗେ। ମାନେ ଏଇଟା ଆକ୍ଚୁଆଲି ହଉଛି କଣ କହିଲ, ଗୁଡ ମେମୋରିଜ ଅଛି।
ଗୁଡ ମେମୋରିଜ। ଆଚ୍ଛା ଦିଦି, ଆପଣ ହାତରେ କ୍ରିଷ୍ଟାଲ ଗୁଡାକ ବହୁତ ସାରା ପିନ୍ଧୁଛନ୍ତି, ମୁଁ ଟିକେ କ୍ୟାମେରା ସାମ୍ନାରେ ଶୋ କରେଇବି।
ମୁଁ ଟିକେ ବହୁତ ମାନେ ଜାତକ, ଟାରୋ ରିଡିଂ ଏସବୁ ଟିକେ ମାନେ ଅଛି ତ ଛୁଆ ବେଳୁ, ଯେହେତୁ ଛୁଆ ବେଳୁ ନାଁଟା ହିଁ ଜାତକ ହିସାବରେ ଦେଖା ହେଇଛି ଘରେ ହିଁ, ଆଉ ପୂଜା ପାଠର ମାହୋଲ ସବୁବେଳେ ଟିକେ ସେ ବିଶ୍ୱାସୀ ମୁଁ।
ସବୁବେଳେ ହାତରେ ଟାଟୁ ଅଛି, ଗୋଟେ ସ୍ୱସ୍ତିକ ଅଛି, ମୁଁ ଏଇଠି ଟିକେ କ୍ୟାମେରା ସାମ୍ନାରେ ଦେଖିବାକୁ ଚାହିଁବି। ହାତରେ ଆଉ ଗୋଟେ ଛନ୍ଦିତା ଆପଣଙ୍କର ଗୋଟେ ଥିଲା।
ବହୁତ ସାରା ଟାଟୁ ଅଛି। ଛନ୍ଦିତା ଗୋଟେ ଏଇଠି ଅଛି ମୋର, ଏଇଠି ପିଠିରେ ଗୋଟେ ଓମ ଅଛି, ବକ୍ରତୁଣ୍ଡ ମହାକାୟ ପୁରା ମନ୍ତ୍ର ଲେଖା ହେଇଛି। ମୋର ଗୋଟେ ଆଙ୍କଲେଟ ର ବି ଟାଟୁ ଅଛି, ବହୁତ ସାରା ଟାଟୁ ଅଛି ମୋ ପାଖରେ।
କାଟିନି?
ଏକ୍ସାଇଟମେଣ୍ଟ ଥାଏ ନା, କେମିତି ଦେଖାଯିବ। ଅଲଦୋ ବହୁତ ଥର କ୍ୟାରେକ୍ଟର୍ସ ପାଇଁ ମତେ ମାନେ ଡାଣ୍ଟ ବି ପଡେ ଯେ ଆର୍ଟିଷ୍ଟ ହେଇକି ଏତେ ସାରା ଜାଗାରେ ଟାଟୁ ଅଛି, କ୍ୟାରେକ୍ଟରରେ ଯାଉନି, ହଉନି, ସେ ହଉନି, ସେଥିପାଇଁ କିନ୍ତୁ
ଦିଦି, ଆପଣଙ୍କର ଗୋଟେ ସ୍ୱାଗ ପଏଣ୍ଟ ଥିଲା AKC ଗୋଟେ କରୁଥିଲେ, ଅଙ୍କିତା
କବିତା ଛନ୍ଦିତା, ହଁ।
ସେଇଟା ଟିକେ ଖାଲି କହିବି, ସେଇ ଯୋଉ ସିଗ୍ନେଚର ପଏଣ୍ଟ ଟା।
କଣ ଥିଲା? AKC।
C. ତ ସେତେବେଳେ ଆପଣ ଆଙ୍କରିଂ କରୁଥିଲେ, ସେଇ ଟାଇମ ର ଜର୍ଣ୍ଣି ଟିକେ କହିବେ।
ହଁ।
ତିନି ଜଣ ଆପଣ କରୁଥିଲେ।
ଜର୍ଣ୍ଣିଟା ଏତେ ମୋର ଏତେ ମାନେ ଆଙ୍କରିଂ ର ଜର୍ଣ୍ଣିଟାକୁ ମୁଁ ଏତେ ଏନ୍ଜୟ କରିନି ଆକ୍ଚୁଆଲି। ବହୁତ ଅଳ୍ପ ଦିନ ନା, ଅଳ୍ପ ଦିନ ଆଙ୍କରିଂ କରିଛି, ବହୁତ ଦିନ କରିଛି, ବହୁତ ସାରା ଶୋଜ ବି ମୁଁ କରିଛି, କିନ୍ତୁ ମାନେ ଆକ୍ଟିଂ ଟା ନା ତାକୁ ବହୁତ ଓଭରଲାପ କରିଦେଲା ଆକ୍ଚୁଆଲି।
ବହୁତ ଦିନ ସେଇଟା। ହୁଁ ହୁଁ
ଏଇଟା ଟ୍ରୁ। ହଁ, ଏମିତି ନୁହେଁ ଯେ ଆଙ୍କରିଂ ଶୋ ମୁଁ କମ କରିଛି, ଆଙ୍କରିଂ ଶୋ ବି ବହୁତ କରିଛି, ପାଖାପାଖି 4-5 ବର୍ଷ ମୁଁ କରିଛି। ଆଣ୍ଡ ଗୋଟେ ଗୋଟେ ଟାଇମ ରେ ମୁଁ ଚାରିଟା ପାଞ୍ଚଟା ଆଙ୍କରିଂ ଶୋଜ କରୁଥିଲି। ଆଣ୍ଡ ସେତେବେଳେ ବହୁତ ସାରା ଯୋଉ ଚ୍ୟାନେଲ ସବୁ ଥିଲା, ଭେରାଇଟି ଚ୍ୟାନେଲରେ ଅଲଗା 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 ଶୋ ମୁଁ କରୁଥିଲି। କିନ୍ତୁ ମାନେ ସିରିଏଲ କଲା ପରେ ନା ଟୋଟାଲି ଭୁଲି ହିଁ ଯାଇଛି ସେ ଜର୍ଣ୍ଣିଟା।
କିନ୍ତୁ ଆମେ ମନେ ରଖିଛୁ, ଆମେ ଦର୍ଶକ ମାନଙ୍କୁ ଆଉଥରେ ମନେ ପକେଇଦବୁ। ଆଚ୍ଛା ଦିଦି, ଆପଣ କହିଥିଲେ କି ଆପଣଙ୍କୁ ବୁଲିବାକୁ ବହୁତ ଭଲ ଲାଗେ, ତ ସବୁ ଜାଗା ଆପଣ ବୁଲିଛନ୍ତି ଆଉ ଆମେ
ନା, ସବୁ ଜାଗା କଣ ମଣିଷ ବୁଲି ପାରିବ?
ମାନେ ପ୍ରାୟ
ବୁଲିବା ପାଇଁ ହେଲେ ନା ମାନେ ବୋଧେ ସାତ ଜନ୍ମ ଦରକାର।
ମାନେ ଯଦି ଏକ୍ଜାକ୍ଟଲି ତମେ ଦୁନିଆକୁ ଏକ୍ସପ୍ଲୋର କରିବ।
କିନ୍ତୁ ବୁଲିଛନ୍ତି। ଆପଣ, ମୁଁ ଗୋଟେ ଖବର ପାଇଥିଲି କି ଆପଣ ଗୋଟେ ମାଲେସିଆରେ ଜାଗା କିଣିଛନ୍ତି, ଏଇଟା ସତ?
ଓ ଗଡ, କିଏ କହୁଛନ୍ତି ମୁଁ ମାଲେସିଆରେ ରେଷ୍ଟୁରାଣ୍ଟ କରିଛି, କିଏ କହୁଛି ଜାଗା କିଣିଛି। ଭାଇ, ସତରେ ଯଦି ହେଇଯାନ୍ତା, तुम्हारे मुंह में घी शक्कर।
ଯଦି ଦିଦି ହେଲା, ତାହେଲେ ଯେତେବେଳେ ମୁଁ ମାଲେସିଆ ଯିବି, ମୁଁ ରହିବି ସେଇଠି।
କଥା ହଉଛି, ମାଲେସିଆରେ ତାଙ୍କର ସିଟିଜେନ ବିନା ଅଦର ମାନଙ୍କୁ ଆଲାଉ ନାହିଁ କିଣିବା ପାଇଁ। ହଁ, ବାହା ଯଦି
ବାହା ହେଲେ ସେଇଠି ଜାଗା କିଣି ରହି ସେଠିକାର ସିଟିଜେନ ହେଇଯିବେ। ମୁଁ ମଝିରେ ମଝିରେ ଯିବି ବୁଲିବା ପାଇଁ।
ମୋ ବେଷ୍ଟ ଫ୍ରେଣ୍ଡ ହୁଏ ସେଠି ତ, ମୁଁ ସେଥିପାଇଁ ବହୁତ ଲମ୍ବା ଟାଇମ ଯାଇକି ସେଠି ରହିଥିଲି। ସେଥିପାଇଁ ମେ ବି ଲୋକମାନଙ୍କୁ ଲାଗୁଥିବ, ସେମିତି କିଛି ନାହିଁ।
ନାଇଁ, ଯଦି ବି କିଣିଲେ ମୁଁ କିନ୍ତୁ ଯାଇକି ସେଠି ରହିବି ଯେତେବେଳେ ବୁଲିବାକୁ ଗଲି। ଆମ ଭିତରେ ଏଟା ଡିଲ୍, ସିକ୍ରେଟ ଡିଲ୍ ହେଲା।
ଡିଲ୍ ଡିଲ୍। ମାଲେସିଆ ନାଇଁ, ଯୋଉଠି ବି ଜାଗା କିଣିବି, ଯୋଉଠି ବି ରହିବି, ଆସିପାରିବ ତମେ।
ମୁଁ ଯାଇକି ରହିବି। ଦିଦି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବିଷୟରେ କଣ କହିବାକୁ ଚାହିଁବେ? ଆମେ ବହୁତ ସାରା ଭିଡିଓରେ ତାଙ୍କୁ ଦେଖିଛୁ।
ବହୁତ ସାରା ଭିଡିଓରେ ସେ is very supportive and ଭୁଲ କଲେ ଗାଳି ତ କରେ, ବଟ୍ ଡରାଏନି। ହଁ, ଗୋଟେ କଣ ହେଇଛି ତ ଦେଖିବା ହେଲା। ଏତେ ସେମାନେ, ମୁଁ ସିଏ ବୋଲି ନୁହଁ, ମୋର ସବୁ ଫ୍ରେଣ୍ଡସ୍ ମାନଙ୍କ କଥା କହିବି ଯୋଉମାନେ ଏତେ ବହୁତ ସମୟ ଧରିକି ମୋ ସହିତ ଅଛନ୍ତି। ଅଲଦୋ ସିଏ ବହୁତ ଅଧିକା ଟାଇମ ଧରିକି ଅଛି ଆଣ୍ଡ ସିଏ ହିଁ ଗୋଟେ ଯାହାକୁ ମୁଁ ଭୁଲ ଥିଲେ ଠିକ ଥିଲେ, ମୋର ଦୋଷ ଥାଉ ନଥାଉ, ମୁଁ ତାକୁ କହିପାରିବି ଆଉ ସିଏ ମତେ ଜଜ୍ କରେନି, ତାର ସଲ୍ୟୁସନ ବାହାର କରେ। ତ ମତେ ତାକୁ କହିବା ପାଇଁ କିଛି ଭୁଲ ଲାଗେନି, ହେଲା କି? ଆଉ ଯୋଉ କଥାଟା ତାକୁ ପସନ୍ଦ ବି ନଥିବ ଯେ ମୁଁ ସେଟା ନ କରେ, ସେଟା ବି ଯଦି କୁହେ, ମତେ ଖୁସି ଲାଗୁଛି ବୋଲି ବି ସେ ସପୋର୍ଟ କରେ।
ସପୋର୍ଟ କରେ। ଆଚ୍ଛା ଦିଦି, ଇନଷ୍ଟାଗ୍ରାମରେ ଆପଣଙ୍କର ଗୋଟେ ରିସେଣ୍ଟ ପୋଷ୍ଟ ମୁଁ ଦେଖିଥିଲି, ଆପଣ ପୁରା ଶାଢୀ ପିନ୍ଧି ପୁରା ରାଉଡି ଗର୍ଲ ଭଳିଆ।
ଗୋଟେ ସେକେଣ୍ଡ, ମୁଁ ତାକୁ ଗୋଟେ ଭିଡିଓ କଲ୍ ଟେ କରୁଛି। ଏତେ କଥା ତା ବିଷୟରେ କୁହା ହେଲାଣି, ସେ ବି ଫୋନ କରିଛି ଦିଥର, ମୁଁ ଉଠେଇନି।
ତେବେ ଦର୍ଶକ ବନ୍ଧୁ, ଯୋଉ ବେଷ୍ଟ ଫ୍ରେଣ୍ଡଙ୍କ କଥା ଆମେ ଏବେ କହୁଛୁ, ତ ଦିଦି ତାଙ୍କୁ ଏଇନା ଭିଡିଓ କଲ୍ କରିବେ, ତ କ୍ୟାମେରା ସାମ୍ନାରେ ଆମେ ଏବେ କଥା ହବା।
ସେନା ମତେ ଆଗ ଗାଳି କରିବ, 2-3 ଘଣ୍ଟା ହେଲାଣି ଫୋନ। ଶୁଣୁ, ମୁଁ ଗୋଟେ ଟକ୍ ଶୋ ରେ ଅଛି, ସେଠି 40 ଥର ତ କଥା ପଡିଲାଣି, ମୁଁ ସେଇଥିପାଇଁ ଭିଡିଓ କଲ୍ କଲି।
ହ୍ୟାଲୋ, ନମସ୍କାର।
ସେମିତି ହେଇକି ଅଛି, ମାନେ ଏତେ ଥର ତୋ କଥା କୁହାହଉଛି, ତମ ଭିଡିଓ କଥା କୁହାହଉଛି, ମୋନା ଆପଣଙ୍କର ଫ୍ରେଣ୍ଡ, ସେ ରୁହନ୍ତି ସେଠି, ଆପଣ ଯାଇଥିଲେ। ତା ଭିତରେ ମାଲେସିଆରେ ମୋର ରେଷ୍ଟୁରାଣ୍ଟ ହେଇସାରିଲାଣି, ମାଲେସିଆରେ ମୁଁ ଜାଗା କିଣି ସାରିଲିଣି।
ହଁ, ଖୟାଲି ପୁଲାଉ ପକେଇବାକୁ କଣ ପଇସା ଲାଗେ କି?
ଏଇଠି କ୍ୟାମେରା ସାମ୍ନାରେ ମୁଁ ଦେଖେଇବାକୁ ଚାହିଁବି, ଇଏ ହଉଛନ୍ତି ଆମ ଛନ୍ଦିତା ଅପାଙ୍କର ବେଷ୍ଟ ଫ୍ରେଣ୍ଡ। ନାଇଁ, ଭୁଲ ଲୁଚେଇଲେ ହବନି, ଆମେ ଦେଖି ସାରିଛୁ ଆପଣଙ୍କୁ। ମୋନାଲିସା ମାଇ ଡାର୍ଲିଂ କହିଦିଅ।
ଆରେ, ମୁଁ ତାକୁ ଜଷ୍ଟ କହିଲି, ମୁଁ କହିଲି ମୁଁ ତା ଫୋନ ଟା ଉଠେଇନି, ଏଠି ବ୍ୟସ୍ତ ଅଛି ବୋଲି ମୁଁ ତାକୁ ଭିଡିଓ କଲ୍ କରେ। ଭଲ ଦେଖାଯାଉଛି ମ।
ବହୁତ ହିଁ ବଢିଆ ଦେଖାଯାଉଛନ୍ତି।
ସତରେ ଭଲ ଦେଖାଯାଉଛି।
କହିଦିଅନ୍ତୁ ମୋନିକା।
ମୋନିକା ଓ ମାଇ ଡାର୍ଲିଂ।
ନା, ମୋନାଲିସା କହିଦିଅନ୍ତୁ।
ମୁଁ ତାକୁ କଣ ଡାକେ, ମୁଁ ତାକୁ କଣ ଡାକିବି ମୋର ମନେ ନାହିଁ କିଛି ବି। ହେଲା, ମୁଁ କଣ ମାନେ ଦରକାର ହିଁ ପଡେନି ଏ କଥା ତ ହଉ ଆଉ।
ସାଙ୍ଗରେ ସବୁ ଚଳିବ।
ହଁ, ଯାହା ଯେତେବେଳେ ମୁହଁରେ ପଶିଲା, ଧନ ଏ ଶୁଣ, ମୋନା କଣ ଏ ଯାହା ମୁହଁରେ ପଶିଲା ସେଇଆ ଡାକେ। ହଉ ରହ, ମୁଁ ସାରିକି ଫୋନ କରୁଛି ତତେ। ତ ଶାଶୁ ଘରେ ଅଛି ସେ, ହେଲା ତ ବାବା ଏକ୍ସପାୟାର କରିଛନ୍ତି ବୋଲି ଆସିଛି ମାଲେସିଆରୁ।
ଆଚ୍ଛା, ତାହେଲେ ଦିଦି, ବହୁତ ସାରା ତ ଆମେ କଥା ହେଲେ, ଲାଷ୍ଟଲି ଗୋଟେ କଥା ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଯୋଉମାନେ ପଜିଟିଭ ଭିଡିଓ ଗୁଡାକୁ ନେଇକିନି କେବଳ ଭ୍ୟୁଜ ପାଇଁ ନେଗେଟିଭ ୱେରେ ୟୁଜ କରୁଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ? ଯୋଉମାନେ ରୋଷ୍ଟ ବି କରୁଛନ୍ତି, ରୋଷ୍ଟର ମାନଙ୍କୁ କଣ କହିବାକୁ ଚାହିଁବେ?
ମତେ ତ ଲାଗେ ଯେ ଆମର କୌଣସି କାମ ଏମିତି ହବା କଥା ନୁହେଁ ଯେ ଆମର ସ୍ୱାର୍ଥ ସେଥିରେ ଅଛି ବୋଲି ସାମ୍ନା ବାଲାକୁ କଷ୍ଟ ହଉ। ମୁଁ ସବୁବେଳେ କହେ ଯେ ତମକୁ ଖୁସି ହବାର, ତମ ଲାଇଫରେ ମଜା କରିବାର, ତମର ଯୋଉଟା ଇଚ୍ଛା ଅଛି ସେଟା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଏମିତି ନ ହେଇଯାଉ ଯେ ସେଇଟା କରିବା ଚକ୍କରରେ ଆଉ କାହାକୁ କ୍ଷତି ପହଞ୍ଚୁ, ସେଟା ନ ହବା ଦରକାର। ମୁଁ ସବୁବେଳେ କୁହେ, ତମର ଯାହା ଇଚ୍ଛା ହଉଛି ତମ ଲାଇଫରେ ତମେ କର। ଗୋଟେ ଲାଇଫ ପାଇଛେ, କାଲିକି କଣ ହବ ଆମେ ଜାଣିନେ। ମୁଁ କମ୍ପ୍ଲିଟଲି ପ୍ରେଜେଣ୍ଟରେ ବଞ୍ଚିବା ମଣିଷଟିଏ। ତ ଯାହା ଲାଇଫରେ ଇଚ୍ଛା ହଉଛି ସେୟା କର, କିନ୍ତୁ ଏତେ ବି ମାନେ କଣ ସ୍ୱାର୍ଥପର ନା ହଁ ସେଲଫିଶ ହେଇଯିବାଟା ଠିକ ନୁହେଁ ଯେ ମୋର ଏଇ ଖୁସିକୁ ପୁରା କରିବା ଚକ୍କରରେ ମୁଁ କାହାର ଗୋଟେ ମନ ଦୁଃଖ କରିଦେବି।
Selfish ହବା ଠିକ।
କାହିଁକି ନା କୋଉଠି ଯଦି କାହାର ଗୋଟେ ମନ ଦୁଃଖ ହେଇଗଲା, ତା ମାନେ ତମର ଗୋଟେ କିଛି ଆକ୍ଟିଭିଟି ପାଇଁ କାହା ଆଖିରୁ ଲୁହ ବହୁଛି ନା, ସେଟା ଅଭିଶାପରେ ହିଁ ଯାଏ କି କିଏ ଗୋଟେ ମନ ଦୁଃଖ କରୁଛି। ତ ବଦୁଆ ଲାଇଫରେ କାହାର ନବାର ନାହିଁ।
ନବାର ନାହିଁ।
ନବାର ନାହିଁ।
ଆମେ ଯଦି କାହାର ଭଲ ନ କରିପାରୁଛେ, କି ଆମକୁ ଭଲ ନ ପାଉ, କି ଆମକୁ ପ୍ରଶଂସା ନ କରୁ, କିନ୍ତୁ ଘୃଣା ଆଟଲିଷ୍ଟ ଆମକୁ କେହି ନ କରନ୍ତୁ। ମୋ ଲାଇଫ ର ଏଇଟା ହଉଛି ଫଣ୍ଡା। କାହିଁକିନା ଘୃଣା ମୁଁ ଯଦି ପାଇବି, ତାହେଲେ ନେଗେଟିଭ କ୍ୟାରେକ୍ଟର କରି ଓନ୍ଲି ସ୍କ୍ରିନରେ। ପର୍ସନାଲ ଲାଇଫରେ ମତେ ଜମା କାହାଠୁ ଡାଣ୍ଟ, ଗାଲି, ଘୃଣା ଇଏ ନାହିଁ। ଯୋଉମାନେ ବି ମତେ ଦେଖା ହୁଅନ୍ତୁ, ସମସ୍ତେ ଭାରି ଗୋଟେ ସ୍ମାଇଲ ଫେସ ରେ, ଭାରି ଗୋଟେ ପଜିଟିଭିଟିରେ welcome କରନ୍ତୁ। ନ ଆସୁ ତାଙ୍କ ମନରେ ଯେ ଆରେ ୟା ଲାଗି ମତେ ଏଇଠି କଷ୍ଟ ହେଇଥିଲା, ସେମିତି କେବେ ନ ହଉ। ଏଇଟା ସମସ୍ତେ ଚିନ୍ତା କରିବା ଦରକାର। ମୋର ଗୋଟେ ସ୍ୱାର୍ଥ ପାଇଁ ମୁଁ କାହାକୁ ଗୋଟେ ଇଏ କରିବି, ବଟ୍ ମୁଁ ଏଇଟା କହିଲି, ଲୋକ ଏମିତି କଥା ବହୁତ ଭଲ ଭଲ କଥା ଲୋକ କହୁଛନ୍ତି। ଯାହାକୁ ଯୋଉଟା କରିବାର ଅଛି, ଯିଏ ଯୋଉ ପ୍ରବୃତ୍ତିରେ ସେଟା କରିବ। ଆଉ ମୁଁ କହିବି, ଯଦି ବି କାହାର ଏମିତି ଭିଡିଓ ଇଏକୁ ନେଇକି କିଛି କମେଣ୍ଟସ ଆସୁଛି, ଯୋଉମାନଙ୍କ ଉପରେ ସେଇଟା ଆସୁଛି, ତାକୁ ନେଇକି ବି ଏତେ ଆପଣ ମାନେ ଚିନ୍ତା କରନ୍ତୁନି, ଏତେ ୱରିଡ ହୁଅନ୍ତୁନି। ସେମାନେ ଗୋଟେ ତାଙ୍କର ଜବ୍, ତାଙ୍କୁ ସେଥିରୁ ପ୍ରଫିଟ ମିଳୁଛି, ସେ କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେଥିପାଇଁ ଆପଣ ନିଜକୁ ଏତେ ଅପସେଟ କରିବା କିଛି ଦରକାର ନାହିଁ। ମୁଁ ମୋ କମେଣ୍ଟସ ପଢେ, ଗୋଟେ ଗୋଟେ କମେଣ୍ଟସ ରେ ମୁଁ ଏବେ ରିସେଣ୍ଟଲି ଗୋଟେ ଫଟୋ ପକେଇଥିଲି, ତା ଦେହରେ ଜଣେ କମେଣ୍ଟ ଲେଖିଛନ୍ତି, "You are too hot from leg side." ଆଚ୍ଛା, ମୁଁ ସେ କମେଣ୍ଟ ଟାକୁ, ଗଡ୍, ଆଚ୍ଛା, ଏ କମେଣ୍ଟରେ ମୁଁ ମାନେ
କଣ ରିପ୍ଲାଏ?
କଣ ରିଆକ୍ଟ, ନା ରିଆକ୍ଟ, ରିପ୍ଲାଏ ତ ଚାନ୍ସ ନାହିଁ, ରିଆକ୍ଟ କଣ କରିବି? ମତେ ଏଟା ପୁଣି ପଢିକି ମତେ ହସ ହିଁ ଲାଗୁଥିଲା। "You are too hot from leg side." ଓହୋ, ଆଉ ଜଣେ ଗୋଟେ ଫଟୋରେ ଲେଖିଥିଲେ, ମତେ ଆପଣଙ୍କର ଦାସ କରିକିରି ରଖନ୍ତୁ, ମୁଁ ଆପଣଙ୍କର, ମୁଁ ସ୍କ୍ରିନ୍ ସେଟା ଅଛି ମୋ ପାଖେ, I think screenshot ସେଟା ଅଛି ମୋ ପାଖେ। ମୁଁ ଆପଣଙ୍କର ପାଦ ସେବା କରିବି, ଅମକ କରିବି, ସେମକ କରିବି, ପୁରା ଗୋଟେ 10-12 ଲାଇନ ର ସେ ଲେଖିକି ପକେଇଦେଲେ। ମୁଁ ପୁରା ମଜା ମାରିକି ପଢିଲି ପଢିଲି, ମତେ ଲାଗିଲା ଯେ इसको और थोड़ा ହାଇଲାଇଟ करना चाहिए। ତ ମୁଁ ତାକୁ ଗୋଟେ ସ୍କ୍ରିନଶଟ କରିକି ମୋ ଷ୍ଟୋରିରେ ପକେଇଲି ଆଣ୍ଡ ବହୁତ ଭଲ ଭଲ, ବଟ୍ ସେ ଯୋଉ ଷ୍ଟୋରିରୁ ନା ବହୁତ ଭଲ ଭଲ ରେସ୍ପନ୍ସ ଆସିଲା, ସେ ଷ୍ଟୋରିଟା ବି ବହୁତ ରିଚ୍ ଯାଇଥିଲା। ତାପରେ ଯିଏ ସେ କମେଣ୍ଟ ଟା କରିଥିଲେ, ସେ ମତେ ଡିଏମ କଲେ ଯେ ମୁଁ ଭୁଲରେ ଗୋଟେ ଲେଖି ଦେଇଥିଲି ବୋଲି।
ସେ କଣ କହିଲେ?
ମୁଁ କହିଲି, "It's okay." ମୁଁ ବି ଭାରି ଫନି ୱେରେ ତାଙ୍କୁ ବହୁତ ଭଲରେ ତାଙ୍କୁ ରିପ୍ଲାଏ ଟା ଦେଲି। ଆଉ ତ ମୁଁ ଶୁଣନ୍ତୁ, ଗୋଟେ ଫଟୋରେ ଯଦି ଆପଣଙ୍କର 50ଟା ଭଲ କମେଣ୍ଟ ଆସୁଛି, 5ଟା ଖରାପ କମେଣ୍ଟ ଆସୁଛି ନା, ତାକୁ ନେଇକି ଏତେ ୱରିଡ ହେବା କଥା ନା। ସିମ୍ପଲ କଥା, ଯଦି ତମେ ଚାହୁଁଛ ରଖିବାକୁ ରଖ, ଯଦି ଇଗ୍ନୋର ମାରିକି ଦିଅ, ରିପ୍ଲାଏ କିଛି କରନି। ନାଇଁ, ଯଦି ତମକୁ ବହୁତ ଗନ୍ଦା ଲାଗୁଛି, କିଛି ଭାଷା ଫାଷା ଲେଖା ହେଇଛି, ଡିଲିଟ ମାରିଦିଅ। ଅପସନ ତ ଅଛି ନା, କି ସେ ଆଇଡି କୁ ବ୍ଲକ୍ କରିଦିଅ ନା। ସିମ୍ପଲ କଥା, ୟାକୁ ନେଇକି ଏତେ ଟେନସନ କଣ? ସମସ୍ତଙ୍କର କହିବାର, ସୋସିଆଲ ମିଡିଆରେ ଲେଖିବାର, କେତେ ଗନ୍ଦା ଗନ୍ଦା ଜିନିଷ ସୋସିଆଲ ମିଡିଆରେ ଆସୁଛି, ବଟ୍ ଆମେ ଆମ ଫିଡରେ ତ ସେଇ ଜିନିଷଟା ଆସୁଛି ନା ଯୋଉଟାକୁ ଆମେ ଚଏସ୍ କରୁଛୁ। ତ ସେମିତି ହିଁ କଥା, ମୁଁ କୋଉ କମେଣ୍ଟ ଟାକୁ ରିପ୍ଲାଏ କରିବି, କୋଉଟାକୁ ପାଇଁ ଖୁସି, 50ଟା କମେଣ୍ଟ ପାଇଁ ମୁଁ ଖୁସି ହେବି ନା 5ଟା କମେଣ୍ଟ ପାଇଁ ମୁଁ ଦୁଃଖୀ ହେବି, ସେଟା ତ ହବା କଥା ନୁହେଁ ନା। ତ ଠିକ ଅଛି, ଯାହା ମାନସିକତା ହିସାବରେ ଯିଏ ରିଆକ୍ଟ କରିବେ, ଆମ ମାନସିକତା ହିସାବରେ ଆମେ ତାକୁ ଡିଲ୍ କରିବା।
React କରିବେ। ଆଚ୍ଛା ଦିଦି, ଶେଷରେ ଆପଣଙ୍କର ଯୋଉ କ୍ରେଜିଏଷ୍ଟ ଫ୍ୟାନ ରହିଛନ୍ତି, ଆମ ଏଟିଭି ରୁ ହୁଅନ୍ତୁ କି ସାରା ଦର୍ଶକ, ଓଡିଶାର ଯୋଉ ଦର୍ଶକ ରହିଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସବୁବେଳେ କୁହେ, ମତେ ଟିକେ ଭଲ ପାଆନ୍ତୁ।
ନାଇଁ, ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ତ ଆଜି ଆପଣଙ୍କର ଇଣ୍ଟରଭ୍ୟୁ।
ଆଉ ମୁଁ ବି ସବୁବେଳେ ଚେଷ୍ଟା କରିଛି ଯେ ମୋ କାମ ମାଧ୍ୟମରେ ଆପଣ ମାନଙ୍କର ମନ କିଣିବା ପାଇଁ। ଆଉ ଯୋଉ ବି କାମ ମୁଁ ଅନ ସ୍କ୍ରିନରେ କରୁଛି ହଉ କି ସୋସିଆଲ ମିଡିଆରେ ଯଦି କିଛି ବି ରିଲ୍ସ କରୁଛି, ଆପଣ ମାନେ ଲାଇକ୍ କରୁଛନ୍ତି, ମତେ ଭଲ ଲାଗୁଛି। ତ ଏମିତି ଭଲ ପାଇବା, ଆଶୀର୍ବାଦ ରଖନ୍ତୁ। ଆଉ କଳାକାରର ତ ଧର୍ମ, ସେ କାମ କରିବ, ଆପଣଙ୍କର entertainment ପାଇଁ ସେ ହଉଛି ସବୁବେଳେ ପ୍ରସ୍ତୁତ।
Entertain
ମୁଁ ସବୁବେଳେ ପ୍ରସ୍ତୁତ, ସେୟା ହିଁ ମୁଁ ଲାଇଫ ଭର କରିଚାଲିବି।
Thank you so much ଦିଦି, ଆପଣଙ୍କର ମାନେ ବହୁମୂଲ୍ୟ ଟାଇମ ଦେଲେ, ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଲେ, ବହୁତ ହି ବଢିଆ ଲାଗିଲା ଆପଣଙ୍କ ସହିତ ମିଶି।
ମୂଲ୍ୟ ଟାଇମ ମତେ ବିଲିଭ କରିଦେବ, ମତେ କହିଲା ମତେ ଶାହରୁଖ ଖାନ ଫିଲ୍ ହଉଛି।
ନାଇଁ, ଆମ ଓଡିଆ ଇଣ୍ଡଷ୍ଟ୍ରି ତ ମାନେ ସିରିୟସଲି ମାନେ ବଲିଉଡ ବଲିଉଡ, ଓଲିଉଡ ଓଲିଉଡ। Thank you so much ଦିଦି।
Thank you, thank you so
ଆପଣଙ୍କର ଏତେ ସୁନ୍ଦର ଇଣ୍ଟରଭ୍ୟୁ ପାଇଁ। ଆଉ ଆଜି ବହୁତ ହି ବଢିଆ ଲାଗିଲା। ଆଜି ସନ୍ଧ୍ୟାଟା ପୁରା ଆପଣଙ୍କ ସହିତ ଟାଇମ ସ୍ପେଣ୍ଡ କଲି, ବହୁତ ହି ବଢିଆ ଲାଗିଲା।
ଚା ବନେଇଛି, ଏବେ ପିଇବା।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ, ମାନେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଲିସା ମାନେ ଛନ୍ଦିତା ଆପା ଆମ ସହିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ଇଣ୍ଟରଭ୍ୟୁକୁ ଆମେ ବିଦାୟ ନେବା। ତେବେ ଦେଖାହବ ଆଉ ଏକ ଫ୍ରେଶ ଇଣ୍ଟରଭ୍ୟୁରେ ଆଉ ଜଣେ ଅତିଥିଙ୍କ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।